ଏଇ ଦିଟା ଜିନିଷ ମତେ ବଢିଆ ଲାଗେ।
ଏଇଟା ନା।
ତାହେଲେ ବାକି ସବୁ ଥୋଇ ଦେଇଯାଅ।
ହଁ, ଆଉ ନା।
ଖାଇଲା, ଖାଇସାରିକିରି ମୁଁ କହିଲି, ଡ୍ରେସରେ କଣ ହାତ ପୋଛିଲୁ ନା? ହଁ କି ନା, ତୋ ମୁଣ୍ଡ କାଇଁ ଏମିତି ହେଲା ଏଠିକି ଆସିଲା ବେଳୁ? ନା, ମତେ ଗାଧେଇବାକୁ କାଇଁ ବନ୍ଦ କରୁଛ? ମୁଁ କହିଲି, ଜାଗା ଥା, ଜାଗା ଥା, ଯେ ତୁ ଖାଉନୁ ନା। ଆଲୋ, କଣ ହଉଛି?
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ ବର୍ଷା ପାଗରେ? ରହ ରହ ରହ।
ହଁ।
ଇକୋ ହେଇଗଲା। ବର୍ଷା ପାଗରେ ଆପଣମାନେ କେମିତି ଅଛନ୍ତି? ଆମ ମୁହଁରୁ ଦେଖି ଆପଣମାନେ ଜାଣିପାରୁଥିବେ, ଆମେ ଶୋଇକିରି ଉଠିକିରି ଭିଡ଼ିଓ କରୁଛୁ।
କଣ ତା ପାଟିରୁ ଭୟସ ବାହାରୁନି ନା କଣ? କେମିତି ମାନେ କଥାବାର୍ତ୍ତା କରୁଛନ୍ତି କାଙ୍ଗାଳିଆ ଭିକାରୀ ଭଳିଆ, ଦେଖୁନା ଆଇଛନ୍ତି ଉଠିକିରି କୋଉଠୁ।
ଆଁଟା।
ଆଉ ତ ଭଲ ମାନେ ଲଭର ମାନଙ୍କ ସାଙ୍ଗେ କଥା କର, ହାଲୋ, ହାଇ ମାଇ ଡାଲିକି ଧନିଆ, ଆଉ କେମିତି ଅଛ, କଣ ଅଛି, ଏତେ ଭଲ ଦାନ୍ତ ଦେଖେଇକି ହସୁଥିଲୁ ଆଉ ଏଇ
କି ଦେଖା ଯାଉନାହାନ୍ତି କାହିଁ?
ସବୁ ଦୁର୍ବଳ ପେଲି ହଉଛି। ଅଭିନୟ କର ବଂଶ, ତମେ ଯେତେ କହେ ମାଟୁଛି ମାଟା, ମୁଁ ସେଇ ଦରବଡା କାଠ ହେଲା।
ବୋଉ ବା ତମ ପୁଅର ଦେହ ଖରାପ ଥିଲା।
ବୋଉ ବୋଉ ତ ବୋଉ ବା
ତମେ କାହିଁ ଏମିତି ହଉଛ?
ତୋ ଦେହ କଣ ହେଇଥିଲା?
ମୁଁ ସକାଳୁ ନାଚିବି।
ମୁଁ ନିଶ୍ୱାସ ନବାରେ କାଲି କଣ ପାଇଁ ପ୍ରୋବ୍ଲେମ ହେଲା, ମୁଁ ନିଜେ ବି ଜାଣିନି।
ନା, ଆଉ କଣ ହେଲା? ନିଶ୍ୱାସ ନେବା ପ୍ରୋବ୍ଲେମ ହେଲା। ଆରେ ଗୋଟା ଲେଖା ନୂଆ ନୂଆ ରୋଗ।
ନିଶ୍ୱାସ ଅଟେ ରୋଗ, ତେତେ ପ୍ରେମ ରୋଗକୁ ତାକୁ ହଉଛି, ତାକୁ ପ୍ରେମ ହଉଛି, ତାକୁ ଜ୍ୱର ହଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନଙ୍କ ଢେର ସାରା ଭଲ ପାଇବା, ଅଭିନନ୍ଦନ ଢେର ସାରା।
ଏଇ ଯୋଉ ଜିନିଷଟା, ଏଇଟା କଣ?
ସେଇଟା ମୋର ମାନେ ଭଲ ପାଇବା, ମୁଁ ସମସ୍ତେ ମୋ ପୁଅ ଝିଅ ମାନେ
ସିଏ ତ କେହି ପାଇପାରିବେନି।
ଏଇ ଦ୍ୱାରା ଏଇ ଯୋଉ କମେଣ୍ଟ ମାରି କହିଲୁନି କି ପାଉଛ ନ ପାଉଛ, ସେଇଟା ଦର୍ଶକ ବନ୍ଧୁ ଯିଏ ପାଉଛନ୍ତି ସେମାନେ କମେଣ୍ଟ ମାରି ନିଶ୍ଚୟ
ତୁ କହିଲେ 70,000 ଦର୍ଶକ ତତେ ଖାଇଦେବେ, ତୁ ଜମା କିଛି କହନା।
ମୋର କେତେ ପୁଅ ଝିଅ ଅଛନ୍ତି, ସେ ପୁଅ ଝିଅ ମାନଙ୍କୁ, ମୋ ଭାଇ ମାନଙ୍କୁ, ଭଉଣୀ ମାନଙ୍କୁ, ପ୍ଲସ୍ ବାପା ମାନଙ୍କୁ, ମା ମାନଙ୍କୁ ଏଇଟା କିଛି ନୁହଁ, ମାନେ ଚୁମା ସମସ୍ତଙ୍କୁ ଦେଇପାରିବେ, ଲଭ୍ you ସମସ୍ତେ ସମସ୍ତେ କହିପାରିବେ, କିନ୍ତୁ ଭଲ ପାଇବା ସମସ୍ତଙ୍କ ପାଖରେ ଥାଉ, ଏମିତି ସଦ୍ଭାବ ଥାଉ।
ତାହେଲେ ମୁଁ କରିଦଉଛି।
ଆଜି ସକାଳୁ ସକାଳୁ ଦେଖନ୍ତୁ, ମୋର ମୋ ନିତ୍ୟକର୍ମ ସାରି, ମନ୍ଦିର ଯାଇ, ମୋର ରୋଷେଇ ବାସ ସରି, କଣ ପାଇଁ ରୋଷେଇ କରିଛି ଆପଣମାନେ ସେ କଥାଟା ଜାଣିବେ, କହିବେ।
କାଉଣ୍ଟ ହେଇଛି।
ତାର ବା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଛି, ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଛି, କଥା କହିପାରୁନି।
ତାର ଗୋଟେ ଦିନ ସବୁଦିନ ନୂଆ ନୂଆ।
କଣ ୟା ଛୁଆ?
ଆଜି ମୁଣ୍ଡ, କାଲି ଗୋଡ, କାଲି ଅଣ୍ଟା, ନିଶ୍ୱାସ।
ହଁ, ଏଇସବୁ ଫୋନ କରୁ କଟକ।
ସାଙ୍ଗେ ସାଙ୍ଗେ ଦହିବରା ଖାଇବାକୁ ଯିବ।
ଧନିଆ। ତାପରେ ଅଭିନୟ।
ନାଇଁ ନାଇଁ ନାଇଁ, ବୋଉ ବିଶ୍ୱାସ, ମୁଁ ମିଛ କଥା କଣ ସୋମବାର।
ମୁଁ ଜାଣିଛି ତୁ ସୋମବାର ତୁ ଭାରି ବାର ମାନୁଛୁ।
ନାଇଁ।
ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ କଣ ହେଇଛି, ମାନେ ଫୁଲ ଚୋରଣୀ ମାତିଛୁ ଆମେ ସବୁ। ଫୁଲ ଚୋରି କଣ, ଧର ଚାଲିବାକୁ ଚାଲିବା ହଉଛି, ଆମେ ସକାଳୁ କାହିଁକି ଉଠୁଛୁ ଯେ ଆମ ବଡି ଗୁରା ସବୁ ହେଇଗଲାଣି, ଚର୍ବି ଅଂଶ ହେଇଗଲାଣି, ଉଠି ବସି ପାରୁନୁ। ଇଏ ଦିଟାକ ଡାକିଲେ ତ ଯାଉନାହାନ୍ତି। ଆପଣମାନଙ୍କ ଆଉ ଦେଖୁଥିବେ କୋଉ ଭଳିଆ ଅବସ୍ଥା ଆର, ଦେଖନ୍ତୁ ପୁରା 36 32 ହେଇସାରିଲାଣି। ତ ଦର୍ଶକ ବନ୍ଧୁ, ଆଉ ମୁଁ ଯାଇଥିଲି ସକାଳୁ ଡେଲି ଚାଲୁଛି।
ଧରିବ ନା ମୁଁ ଧରିବି?
ମୁଁ ସକାଳ ସାଙ୍ଗେ କଥା କହିଦଉଛି, କ୍ୟାମେରା ବି ଧରିବା ବଳ ନାହିଁ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଛି। ଆର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଛି, ଆର ଧୁକୁ ଧୁକୁ ଘର କଣ ହଉଛି ହେଲା। ତ ଦର୍ଶକ ବନ୍ଧୁ, ଆରେ ଶୁଣ, କାହିଁ ତ ମୁଁ ସକାଳୁ ମୋ ବ୍ରହ୍ମଚର୍ଯ୍ୟ ସକାଳେ ଯାଇଥିଲି, ଶୁଣୁନ ଘଟଣାଟା।
ନିଶ୍ୱାସ ବୋଉ ମତେ ମାରନି, ମୁଁ ପୁରା
ସକାଳୁ ମୁଁ ଜାଣିଛି ଯାଇଥିଲେ ତମେ ସମସ୍ତ ସ୍ତ୍ରୀ ଲୋକ ଗୋଟେ ଗଛରେ ପହଞ୍ଚ, ମାଡ଼ଗୋଳ ହଉଥିବ, କିଏ ତୋଳିକି ଅଧିକା ଫୁଲ ନବ।
ମାଡ଼ଗୋଳ ନାହିଁ, ମାଡ଼ଗୋଳ କଣ କଣ କାମୁଡା କୁମୁଡା ହଉଥିଲା ନା?
ସେ ଲାଇଟ୍ ଯାତ୍ରା ପାଟି ଭଳିଆ ଲାଇଟ୍ କାହିଁ ଦକ ଦକ ହଉଛି ପଛପଟେ?
ଜଲ୍ଦି ତୋଳିବ। ନା, ନା ନା, କିଏ ଜଲ୍ଦି ଫୁଲ ତୋଳିକି
ସବୁବେଳେ ଯାତ୍ରା ପାର୍ଟି, ଯାତ୍ରା ପାର୍ଟି ଯାତ୍ରା ପାର୍ଟି ଷ୍ଟାଫ ନଦୀ ଦେବେ ଗୁଡ଼ାଏ ଖଣ୍ଡେ ଯେ ଏକାଥରେ ମନେ ପଡୁଥିବ।
ବନ୍ଦ କରୁନୁ ସେଟା। କଣଟା?
ଡହରା ବଂଶ।
ମଲା, ଆଉ ଯାତ୍ରା ପାଟିକୁ ଯାତ୍ରା ପାଟି କହିବିନି, କଣଟା କହିବି ମୁଁ? କଣଟା ଖରାପ କହିଲି ଦର୍ଶକ ବନ୍ଧୁ? ମତେ ସିଏ ଏମିତି କହୁଛନ୍ତି।
ବନ୍ଦ ହେଇଯାଉ।
ଆଁ?
ଅନ୍ଧାର କରିଦିଏ। ତ ଦର୍ଶକ, ସକାଳେ ଯାଇଥିଲି ଫୁଲ ତୋଳିବା ପାଇଁ ଯାଇଲୁ, ମୁଁ ଯାଉଛି, ମୋ ପଛରେ ସ୍ତ୍ରୀ ଲୋକ ଥିଲା, ମତେ ମାନେ ଧକ୍କା ମାରି ସେ ଦୌଡ଼ି ପଳେଇଲାଣି।
ଆଗେ ତୋଳିଦବ।
ଆଗ ତୋଳିବା ଆଉ ଯାଇକି ସେ ବାଉଁଶ ଗଦା ହେଇଛି, ଜଣଙ୍କର ବାହାଘର ହଉଥିଲା ବୁଝିଲୁ, ସେ ଟେଣ୍ଟ ବାଉଁଶ ଗଦା ହେଇ ତାପରେ ଚଢିକିରି ତୋଳିବାକୁ ଦାଲୁକୁନି ସେ ବାଉଁଶ ଗଡ଼ ଗଡ଼ ହେଇ ପଇଲା ଯେ ବାଉଁଶ ତା ଯା ଫାଟିଲା ଫାଟିଲା, ତା ମୁହଁ କଣ ହେଇତ ଭଗବାନ ଜାଣନ୍ତି। ତାପରେ ଆଉ ଜଣେ ଗଲା ସେପଟେ କନ୍ଦିରେ ଜଣ ହେଇଛି, ମୁଁ ଏମିତି ଫୁଲ ସେ ଗଛ ଆଣିଗଲା।
ବୋଉ, ମତେ ଅଣନିଶ୍ୱାସ ଲାଗୁଛି କାହିଁକି?
କଣ ବାହାରେ ଯା, ବୁଲି ଆସିବୁ ଯା।
ହଉ ଯା, ତା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା।
ଆସିଲା।
ସତ କଥା, ମତେ
ତ ଦର୍ଶକ ବନ୍ଧୁ, ସିଏ ଗୋଟେ କଣ କରିଛି, ମାନେ ମୁଁ ଯେମିତି ଫୁଲଟା ଅଛି ମୁଁ ଏମିତି ଆଣିବି କଣ, ସିଏ ଚାହିଁଲୁ ସେ ବାଡ଼ି ମୁଁ ଆଣୁ ଆଣୁ ସେ ବାଡ଼ିରେ ଘୋଷା ନେଇଗଲାଣି।
ତମେ ଆଣୁ ଆଣୁ ସେ ବାଡ଼ିରେ
କଣ ମୁଁ ପଳେଇଲି ସେପଟକୁ, ମୁଁ ସେପଟେ ଯାଇ ପୁଣି ଏପଟେ ଆଇଲା ବେଳକୁ ସେ ସେପଟରୁ ବାଡ଼ି ପୁରା ସେ ଟାଣି ଆଇଲାଣି। ମାନେ ଏଭଳିଆ, ମାନେ ଏଇଟା ତମେ ତ ନେଇ ସେ ମହାଦେବକୁ ଦେବ କି ଠାକୁରଙ୍କୁ ଦେବ, ଆମେ ସେ ଠାକୁରଙ୍କୁ ଦେବ, ଆମେ ତ ମୁଣ୍ଡରେ ଖସିବା ପାଇଁ ଆଣୁନୁ। ସେ ଯାହା ହଉ, ଯାହାର ଯୋଉ ପ୍ରକୃତି, କଣ ପ୍ରକୃତି ନୈବେଦ୍ୟ ଚିତେ ନା କଣ କଣ ସେ ମାନେ ମୋ ପାଟିରେ ପଶିନି, କ୍ଷମା କରିବେ।
ନିଦ ଛାଡ଼ିଯିବ।
ହେଲା।
ତେଣୁକରି ସିଏ ଗୋଟେ ମୁଁ ଫୁଲ ଯାହା ତୋଳୁ ତୋଳୁ ଗୋଟେ ଆସିଲୁ। ଆସିଲା ପରେ ମୋର ମୁଁ ନିତ୍ୟକର୍ମ ସାରି ମନ୍ଦିର ଯାଇ ଆସିଲି। ଫାଇନାଲ ମାନସର କେଦାରନାଥ ଯିବା ପାଇଁ ବେଗ ଆସିଛି। ସେ ଫାଇନାଲ ଆଇଁଷ ଫାଇଁଷ ଛାଡ଼ି ଦେଇଛି। ତାର ମାନସିକ ଆର ତାର ରହିଲା ମାନସିକ, ଯୋଉଦିନ କେଦାରନାଥ ଯାଇ ଫେରିବେ ସେଇଦିନ ଆମ ଘରେ ଆଇଁଷ। ସିଏ କ'ଣ ଖାଉ, ଆମେ ଖାଇବୁ। ଆମ ରୋଗ ବ୍ୟାଧି ହେଲାଣି, ଆମେ ନ ଖାଇଲେ ଆମେ
ମୁଁ ବି ଛାଡ଼ିଦେଲି ବା, କାଲି ରବିବାର ଥିଲା, ଲାଷ୍ଟ ଛଡ଼ା।
ସେ ଛାଡ଼ି ଦେଇଛି। ତେଣୁ ଆମର ସମସ୍ତେ ମାନେ ସେ ଦି ଜଣ ଛାଡ଼ି ଦେଇଛନ୍ତି। କେଦାରନାଥ ମାନସିକ ରଖିଛନ୍ତି, ଯୋଉଦିନ କେଦାରନାଥ ଯାଇ ଫେରିବେ ସେଇଦିନ ସେ ଆଇଁଷ। ତ ପ୍ରଭୁ ଦେବଦେବ ମହାଦେବ ପ୍ରଭୁ କେଦାରନାଥଙ୍କୁ ଏଇଠି ଥାଇ ମୁଁ ପ୍ରାର୍ଥନା କରୁଛି, ଡାକୁଛି, ହାତ ଯୋଡ଼ି ଡାକୁଛି। ତ ସବୁ ଭକ୍ତମାନଙ୍କୁ ଡାକୁଛ, ସମସ୍ତେ ଦର୍ଶନ କରୁଛନ୍ତି। ଆମେ ତ ଯାଇପାରୁନୁ ଦୁର୍ଭାଗ୍ୟ, କାରଣ ଆମର ଟିକେ ପାହାଡ଼ କି ନିବୁଜ
ବାପା ମେନ୍ ଯାଇପାରିବେନି, ଇଏ ମମି ବି ଯାଇପାରିବେନି।
ନେଇପାରିବୁନୁ, କାରଣ ମୋର ନିବୁଜରେ ମୁଁ ରହିପାରେନି। ମୋତେ ମୁଁ ଏଇଠି ଥାଇ ଭଗବାନ ଡାକୁଛି। ପୁଅମାନେ ଗଲେ ବି ସେଇଟା ମୋ ପାଇଁ ପୁଣ୍ୟ କାମ ହେବ। ସେମାନେ ପ୍ରସାଦଟି ଆଣିଦେଲେ ବି ଆମର ସେଇଟା ଆମର ମହାଭାଗ୍ୟ ଆମର ହେବ। ତ ପ୍ରଭୁ କେଦାରନାଥ, ଏଇଠି ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋ ଛୁଆ ଦୁଇଟାଙ୍କୁ ଡାକନ୍ତୁ, ସେ ଯାଇ ଦର୍ଶନ ସାରିକିରି ତମର ଆସନ୍ତୁ। ଆସିଲା ପରେ ସେ ଆଇଁଷ ଖାଇବେ। ଯାହା ହଉ ମୋତେ ଭଲ ଲାଗିଲା।
ଆଇଁଷ ନା, ଆଉ ଖାଇବୁନି।
ଆଉ ଖାଇବନି?
ନା।
ହଉ ଦେଖିବା, ତ ମାଇ ପବନ ଆସେ ସେ ଥାରୁ ସେ ପ୍ରଭୁ କେଦାରନାଥ ବୁଝିବେ ସେ କଥା। ମୋ ଛୁଆ ଦିଟା ହଁ?
କେଦାରନାଥ ଏବେ ଯାଉଛୁ? ସେ ଆହୁରି 5-6 ମାସ ରହିଲାଣି।
ସେ 6 ମାସ ଯେବେ ବି ଯା ଯିବେ, ମାନେ ଦର୍ଶନ ସାରି ଆସନ୍ତୁ। ତେଣୁ ମାନସ ରଖିଲେ, ଆଇଁଷ ଛାଡ଼ିଦେଲେ ଟୋଟାଲି। ତା ମାନସର ବେଗ ପଳେଇ ଯାଇଛି। ସେ ବେଗ ଦେଖେଇବ, ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଲା, ସେ ପଳେଇଗଲା ବାହାରକୁ। ସେ ବେଗଟା କେମିତିଆ କ'ଣ ବେଗ ଦେଖେ, କାଲି ଆସି ପାଗଳ ହେଲା। ଦେଖ ବେଗ ଦେଖ, ତାର ରେନିକୋଟ।
ତାପରେ ଆସିବ ଷ୍ଟୋଭ, ତାପରେ ସିଲିଣ୍ଡର, ତାପରେ ଆସିବ କଣ ସୁପ୍ ଆସିବ ନା କଣ କଣ ଆଇଲେ କି ଆଉ ଗୋଟେ ପାର୍ସଲ?
ନା ବେ।
ଆଉ ଆଉ ନିଶ୍ୱାସ ଇଏ ହେଲା?
ପାର୍ସଲ ଆସିବ। ଚାଲୁନ, ଚାଲ ଚାଲ ଚାଲ।
ସେ ବେଗଟା ସେ ଦେଖେଇବ।
ନାଇଁ, ନିଶ୍ୱାସ ପ୍ରଶ୍ୱାସ ହେଲା।
ଦର୍ଶକ ବନ୍ଧୁ,
ଘର ଭିତରୁ ଆଇଲା ବେଳକୁ ମୋର କାଇଁ ବିଶ୍ୱାସ ବନ୍ଦ।
ଦର୍ଶକ ଏଣେ ଟିକେ ଦେଖାଅ କ୍ୟାମେରା। ଦେଖନ୍ତୁ ଦର୍ଶକ ବନ୍ଧୁ, ତୁ ଗାଧେଇଛୁ ଟି? ତୁ ଗାଧେଇଛୁ?
ହଁ, ମୁଁ ଗାଧେଇଛି ଟିକେ। ଓଃ।
ଦେଖ, ସେ ଗାଧେଇ ଆଉ ସେ ଖାଇଲାଣି।
ଆଉ ଭୋଗ ତ ଖାଇନି।
ଭୋଗ ପାଟିକି ଦବନି, ପାଟିକି ଦବନି।
ଥଣ୍ଡା ଟିକେ ଦେବିନି?
ନାଇଁ, ପାଟିକି ଦିଅନ୍ତୁନି।
ତ ଦର୍ଶକ ବନ୍ଧୁ, ମନ୍ଦିର ଆସିଲେଣି, ରୋଷେଇ ସରିଲାଣି। ଆଳୁ ଚିପ୍ସ ଟିକେ ଦେଖା ମୋ ରୋଷେଇ।
ଆଳୁ ଚିପ୍ସ ବୋଉ।
ଆଳୁ ଚିପ୍ସ, ବାଇଗଣ ଚିପ୍ସ।
ଇଏ କିଏ ଦିଏ ଆଳୁ ଚିପ୍ସ?
ଆମର ଏମିତି ଗାଉଁଲି ଷ୍ଟାଇଲ। ମଲା ମୁଁ
ମସଲା ଦେଇଛ, ଆଳୁ ଭାତ ଦେଇଥାନ୍ତା, ବଢିଆ ଲାଗିଥାନ୍ତା।
ସେ ଛାଡ଼, ସେତିକି ତ କଲେଣି ଆସି ଭୋରୁ ଭୋରୁ ଉଠିକି।
ଏଇଟା ହଉଛି ରୁଟି। ଏଇଟା ହଉଛି ସୋଲା।
ଦେଲ ତୁ ଟିକେ ଖାଇବା।
ସୋଲା କଷା ନେଇ ଦଉଙ୍ଗା ରହିଥା। ଏଇଟା ହଉଛି ଟମାଟୋରୁ ଇଏ।
ଚୁପୁଡି।
ବୋଉ, ଏତେ ଆଇଟମ କରିସାରିଲାଣି?
ତାପରେ ପାମ୍ପଡ଼ ଦେଖନ୍ତୁ। ଏମିତି କୋଉ ଷ୍ଟାଇଲରେ କେହି ରଖିନଥିବେ ଦେଖନ୍ତୁ, କାରଣ ଏମିତି ରଖିଲେ ସାଙ୍ଗେ ସାଙ୍ଗେ ତ ଖାଇବେ। କାହିଁ ଡବାରେ ପୁରା ଷ୍ଟାଇଲ କରିବି, ପୁଣି ଡବାରେ ପୁରା ଭାଙ୍ଗିଯା। ତେଣୁ ଛାଣିଦେବି, ଜରିରେ ଟାଙ୍ଗିଦେବି। ସବୁ ଗୃହିଣୀ ମାନଙ୍କୁ କହୁଛି, ଯୋଉମାନେ ଅଛନ୍ତି, ଯଦି ମନକୁ ପାଇଥାଏ, କାହିଁ ଡବା କରିବି, ପୁଣି ତେଲ ହବ, ପୁଣି କାଢ଼େ, ପୁଣି ଭାଙ୍ଗିଯିବ, ପୁଣି ଏଡ଼େ ଟିକେ ହେଲେ କିଏ ଅଶାନ୍ତି ହେବେ ଖାଇବା ପାଇଁ। ତେଣୁ ଛାଣିଦେଲି ନମ୍ବା ନେବା, ଜରିରେ ବାନ୍ଧି ଟାଙ୍ଗିଦେଲି। ଏଇଛା ଖାଇବା ତ ଚୋବଉ ଚୋବଉ ଚୋବେଇ ଦେବେ ଖାଇବା ଜିନିଷ। ପାମ୍ପଡ଼। ତାପରେ ବହିଛି ଡାଲି। ଆମର ଡାଲି ବସିଛି, ଦେଖନ୍ତୁ, ଡାଲି ଅଧା ହେଇଗଲାଣି।
ଭାତ ହେଇସାରିଲାଣି?
ଭାତ हो गया, ଭାତ हो गया।
ଆଉ ଇଆଡ଼େ ଆସ।
କାହା ପାଇଁ ହଉଛି? ଯୋଉ ଝିଅ ଆମ ଘରକୁ ସେ ଆସିଛନ୍ତି, ଚାଲନ୍ତୁ ଦେଖିବା। ଚାଲ ଚାଲ ରେଣିକା। ଦର୍ଶକ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ।
ଭୟସ ବାହାରୁନି ହେଇଛି, ମାନେ ମତେ ଟିକେ ଦେଖା, କ୍ୟାମେରା ଦେଖା। ହେଇଛି ପଟଳ। ନମସ୍କାର, ଜୟ ଜଗନ୍ନାଥ। କାହିଁ କହୁଛି ଝିଅ ହେଲା ତ ତେଣୁ ଅଧିକାର ଆସିଲା। ସବୁ ମା ମାନେ କୁହନ୍ତି, ତାକୁ ମୁଁ ଗୋଟେ ଶିକ୍ଷା ଦଉଛି ସବୁ ମା ମାନଙ୍କଠୁ ସବୁ ଶିକ୍ଷା, ଝିଅମାନେ ଶିଖିବା କଥା। ଯୋଉ ଝିଅ ଆମ ଘରକୁ ଆସିଥିଲେ ସବୁ ମାନେ ସେ ଅଳତା ଟିକେ ହଉ କି ନଖ ପାଲିଶ ଟିକିଲି ହଉ କି ଚୁଡ଼ି ହଉ କି କାନଫୁଲ ହଉ କି ଗୋଟେ ଫଟୋ କ'ଣ ଫଟୋଗ୍ରାଫର ନା କ'ଣ ଫଟୋ ଫ୍ରେମ୍ ଧରିକି ଆସିଥିଲା। ମାନସ ପାଇଁ ସେ କପ୍ ଆଣିକି ଆଇଥିଲା। ଆଉ ଝିଅ ପାଇଁ, ବାଇଆଣୀ ପାଇଁ ତ ସବୁ ଯାହା କାନର ସେଇ ଯାହା ଝିଅ ପିଲାଙ୍କର, ସ୍ତ୍ରୀ ଲୋକମାନଙ୍କ ଯାହା ଦରକାର ଆଣିକି ଆଇଥିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଲଭ୍ you. ମୁଁ ଆଣେ ମନ୍ଦିର ତା ସୁନ୍ଦର ମାଟି।
ତୁ ଆଉ ନେକ୍ସଟ ଟାଇମ୍ ଆଣିବୁନି କିଛି, ସେ ଆସିବୁ।
ନେକ୍ସଟ ଟାଇମ୍ ମୁଁ ଆସିବି ନେବା ପାଇଁ, ଦେବା ପାଇଁ ନାଇଁ।
ହଁ, ଠିକ ଅଛି।
କାହାକୁ ନେବା ପାଇଁ ଆସିବୁ?
ଶିବ ମନ୍ଦିରରୁ ପୂଜା କରି ଆସିଲି, ଭଲରେ ଭଲରେ ଘରେ ପହଞ୍ଚୁ।
ଓମ୍ ଉଚ୍ଚାରଣଟା ହେଲା ନାଗିଲା ସିନ୍ଦୁର ମୋ ସାର୍ଟରେ।
ନାଗିଛି ତମର କାଇଁ କୋଉଠି?
ନାଇଁ, ଶୁଣ, ତୁ ରହିବୁ ଆଉ?
ହଁ।
କେତେ ଦିନ ରହିବୁ?
ଯେଦିନ ରଖିବ।
ରହିବୁ ତ?
ହଁ।
ଆଉ ତୁ କାଲି ଏଇଖା କହିଥିଲୁ ବା ଆସିବା ପାଇଁ, କାହା କହିଛୁ ଆସିବା ପାଇଁ, ସେ ନେଇକି ଛାଡ଼ିବନି।
ସେ ରହିବନି ମ, କାହିଁ କହୁଛୁ ରହିବା ପାଇଁ ଆଇଥିଲା 2 ଦିନ ଯିବ ନା।
ମୁଁ ତ
ଦେଖନ୍ତୁ ଦର୍ଶକ ବନ୍ଧୁ, ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଫାଇନାଲ ବେକ ପବନା ପାଗଳର ବେକ ଆଇଛି। ପାଗଳ ଧର।
ମୋର ଦେଖନ୍ତୁ, ବର୍ତ୍ତମାନ ଫ୍ଲିପକାର୍ଟରୁ ଆସିଯାଇଛି ବ୍ୟାଗ୍ କେଦାରନାଥ ଟ୍ରିପ୍ ପାଇଁ।
ତ ପାଗଳ ହେଇଛି ଆଉ।
ହୁଁ?
ଏବେ ଆକ୍ଟିଭ ହେଇଯିବ।
ଏବେ ନିଶ୍ୱାସ ଫଶ୍ୱାସ ଚାଲିବ ତୋର ଭଲସେ ନା?
ଚାଲିବ। କେଦାରନାଥ ନା ରହିଲେ ତା ନିଶ୍ୱାସ ପ୍ରଶ୍ୱାସ।
ଏଇଟା ହଉଛି ମାନେ ଲଙ୍ଗ ବ୍ୟାଗ ଏଇଟା ମାନେ
ସେ ଲୋକ ବନେଇଲୁ ମାନେ ସେଇ ଯିଏ କେଦାରନାଥ ଯାଉଛି ସମସ୍ତେ ଜାଣିଛନ୍ତି ଏ ବ୍ୟାଗ କେମିତି କଣ।
ନା, ଏଇ ବ୍ୟାଗ କିଛି ଲୋକ ଜାଣିନାହାନ୍ତି ଯେ ଅଲଗା ବ୍ୟାଗ ନଉଛନ୍ତି। ଏଇ ବ୍ୟାଗଟା ଲଙ୍ଗ ବ୍ୟାଗଟା, ଆଉ ଏଥିରେ ସବୁ ଜିନିଷ ରହିପାରିବ। ଆଉ ଏପଟେ ବି ହଁ, ଏପଟେ ବି ଦେଇଛି।
ଷ୍ଟୋଭ ଫୋଭ ସବୁ ରହିବ?
ଏଇଟା ଅଣ୍ଟାରେ ବାନ୍ଧିବ ଏଇଟା। ଆଉ
ସମସ୍ତେ ଜାଣିଛନ୍ତି ମୋ ଯିଏ ଯାଉଛନ୍ତି କେଦାରନାଥ, ଇଏ ଖାଲି ମାନେ ଇଏ ନୂଆ ନୂଆ ଯାଉଛି ଦେଖେଇ ହଉଛି।
ପ୍ରାଇସ୍ ଟା ତ ଆପଣ ଜାଣିଛନ୍ତି, ଏଇଟା 500 ଟୋଟାଲ ପଡୁଛି। ମୋର ଟିକେ ଅଫର ଥିଲା ବୋଲି ମତେ 455 ପଡ଼ିଲା। ଆଉ ଏଇଟା ତା ରେନିକୋଟ୍, ବ୍ୟାଗର ରେନିକୋଟ୍। ଏଇଟା ଫ୍ରି ଦଉଛି। ଏଇଟା ଦେଖିବେ, ଏଇଟା ଫ୍ରି ଅଛି କି ନା ନାହିଁ। ଏଇଠି ଥିବ, ହେଲା କି? ଆଉ ବ୍ୟାଗଟା ହେଉଛି ୱାଟର ପ୍ରୁଫ୍, ଟେନସନ୍ ନାହିଁ କିଛି।
ଆଉ ୱାଟର ପ୍ରୁଫ୍ ସେ କଭର କେମିତି ଦେବୁ ତାହେଲେ? ଆଁ?
ଫୁଟାଣି କଣ?
ମୁଁ ଯିବିନି କେଦାରନାଥ।
ତ ଦର୍ଶକ ବନ୍ଧୁ, ଆଉ ସେ ବର୍ତ୍ତମାନ ସେ ଝିଅ ତ ଯାହା ଆଣିକିରି ଆସିଥିଲା ଆମ ଘରକୁ, ଆମେ ତ କିଛି ଦେଇପାରିବୁନୁ। ଆମର ତ ଆମେ ମାନେ ଛୋଟକାଟିଆ ଲୋକ, ଶାଗ ପଖାଳ ଖିଆ ଲୋକ। ତେଣୁ ଆମର ଯେତିକି ସ୍ନେହ ମମତା ଅଛି ଆମେ ଦବ ନା ଭଲ ପାଉନା। ଆଉ ଯେଉଁମାନେ ଚାହୁଁଛନ୍ତି ଆସିକି ଆମେ ଦେଖା କରିବା କଥା ଦେଖା କରନ୍ତୁ, କିଛି ଆମକୁ ଆଣିକି ଆସନ୍ତୁ, ଖାଲି ହସ ପଦେ ମିଠା କଥା ପଦେ କୁହନ୍ତୁ, ସମ୍ପର୍କ ରଖି ଯାଆନ୍ତୁ। କିନ୍ତୁ ବିଶେଷ କରି କହୁଛି, ମାନେ ବିବାହିତ ଝିଅମାନେ ମୋତେ ମା କରନ୍ତୁ, କାରଣ ମୋତେ କିଛି ଦବାକୁ ପଡ଼ିବନି। ଏ ଅବିବାହିତ ଝିଅମାନେ ମୋତେ ମା କଲା, ମୁଁ କୋଉଠୁ ଆଣିଦେବି? ଆପଣମାନେ କୁହନ୍ତୁ, ମୁଁ କୋଉଠୁ ଆଣିଦେବି ମୋତେ କହିଲେ? ମୁଁ ତ ଗୋଟାଏ ଝିଅ ବାହାଘର କରିଛି, 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା, ଆମେ ଏଇଛା କାଙ୍ଗାଳ ହେଇଯାଇଛୁ। ତେଣୁକରି ଇଏ ଯୋଉ ଆଉଛି ମାନେ ବୋହୂ ଭାଇ ଯିଏ ମୋତେ କନ୍ୟାଦାନ କରିବେ, ଆମେ କୋଉଠୁ ଆଣିବି ଆପଣମାନେ କହିଲେ?
ମୁଁ କରିବି।
ତେଣୁ 501 ଟଙ୍କା ନାଇଁ, ତା ମାମୁଁ କରିବ।
ଯିଏ ବାହା କରିବ ସିଏ କରିବେ, ତମେ ଶଳା ପିଠା ମାରିବ।
ମୁଁ ଶଳା ବିଧା
ଆଉ ମୁଁ କଣ ଶାଳୀ ବିଧା ମାରିବି?
ନାଇଁ, ତମେ ଦି ଜଣ ଯାକ ମିଶିକି ମାରିଦବ।
ତେଣୁକରି ମୁଁ ଆଉ ଦେଇପାରିବିନି। 51 ଟଙ୍କା ନହେଲେ 101 ଟଙ୍କା। ତ ଦର୍ଶକ ବନ୍ଧୁ, ଏ ଗିଫ୍ଟ ସବୁ ଆଣିଛନ୍ତି, ତା ଭଉଣୀ ଆଜି ପଳେଇଯିବ। ତେଣୁକରି ମାନସ ପବନା ତରଫରୁ ଏତିକ ମୋ
ମାନସ ପବନ ନୁହଁ, ମାନସ ସୁବ୍ରତ।
ମୁଁ କିଛି ନୁହଁ।
ସରି ସରି ସରି। ସରି।
ମୁଁ କିଛି ନୁହଁ। ତମ ପାଟିରୁ ବୋଉ, ତମ ପାଟିରୁ ଯାହା ବାହାରିଲା ସେଇଆ, ମୁଁ କିଛି ନୁହଁ।
ହନୁ ପବନା। ହନୁ ପବନା କାଲି ମାର୍କେଟ କରି ଆଣିଛନ୍ତି।
କିଛି ନୁହଁ।
ଆଉ ସିଏ କ'ଣ କ'ଣ ଆଣିଛନ୍ତି ଆମେ ତ ଦେଖିବା କଥା ନୁହଁ। ତେଣୁ ଝିଅଟା ତ ଆମ ଘରୁ ଆଇଛି, ଝିଅ ଭଳି ଆମେ ସମ୍ମାନ ଦେବୁ ଆମର ଇଏ। ତେଣୁକରି ନେ ଧ, ତୋ ଭାଇମାନେ କ'ଣ ଦେଇଛନ୍ତି ଦେଖ।
ମୁଁ ଦେଖିଦିଏ ଫାଷ୍ଟ।
ବୋଉ, ତମେ ବସୁନ, ଠିଆ ହେଇଛ କାଇଁ ପାହାଡ଼ ଭଳିଆ?
ବୋଲେ ମୁଁ ତ ପାହାଡ଼ ଦେଖୁନ ଭାଇ, ମତେ କହିଲେଣି ସେ ପାହାଡ଼ ଦେଖିଲ, ଦେଖ ମାନେ କୋଉ ଭଳିଆ ମାନେ ଦେଖ ଆଙ୍କର ଆଟିଚ୍ୟୁଡ।
ଏଇଟା ମୋ ଡ୍ରେସ୍।
ଏଇଟା ଡ୍ରେସ୍ ନୁହେଁ, ଏଇଟା ଡ୍ରେସ୍ କପଡ଼ା ହେଇଛି।
ହଁ, ଡ୍ରେସ୍ କପଡ଼ା।
ଏଇଟା ପାଉଁଜ ତୋର, ବୁଝିଲୁ?
ପାଉଁଶ ପାଦକୁ ବା ପାଉନି, ହାତରେ ପିନ୍ଧି ପକେଇବି।
ପାଉଁଶଟା ମୋଟାଟା ପାଦକୁ ପାଇଲେ ନା ହାତରେ ଗଳେଇ ଦେଇଛି ଆଉ ଗଳେଇ।
ଏଇଟା ପାଉଁଜ ନା ଏଇଟା ହାତ ଗଳା?
ନାଇଁ, ପାଉଁଜି ପାଦର।
ଏଇଟା ଯୋଉଠି କରିପାରିବ।
ସେଟା ହାତରେ ପାଉନି।
ବେକ ଛୋଟ ହେଇଥିଲେ ବେକରେ ପିନ୍ଧି ପାରିବ।
ଏଇଟା ଚୁଡ଼ି। ମ୍ୟାଚିଂ ମ୍ୟାଚିଂ।
ଦେଖିଆ। ବାବା।
ତମେ ବି ଯାଇଥିଲ। ଏଇ
ଚୁଡ଼ିଟା ଏଇ କେତେବେଳେ ଆଣିଛୁ ମୁଁ ଜାଣିନି।
ଏଇ କ୍ଲିପ୍ ଆଉ ଇଏ ଗୋଟେ ବ୍ୟାଣ୍ଡ, ଆଉ ମୁଁ ଏଇଠି ଗୋଟେ ମାରି ଦେଇଛି ଆଉ ଗୋଟେ ବ୍ୟାଣ୍ଡ।
ହଁ, ଭାରି ଦାମିକା ଜିନିଷ ଦେଖେଇଦେଲ ତ।
ଇଏ ଇୟରିଂ ଆଉ ଇଏ ବି ଇୟରିଂ ଦିଟା। ଆହୁରି ଅଛି, ଇଏ ବି ଗୋଟେ ସେଟ୍ ଇୟରିଂ ଆଉ ଏଇଟା ବି।
କେତେ ଆଇଥିଲା କି?
ଏଇଟା କ୍ଲିପ୍।
କାଇଁ ଏତେ ଦେଖି ହଉଛି?
ସେ ଛାଡ଼, ଆଉ କଣ ଗୋଟା ଗୋଟା ଦେଖେଇବ ନା କଣ?
ନା, ଏଇଟା ସିଫ୍ଟି ପିନ୍।
ସେପିଟିନି ନଉଛି, କାହାକୁ ମାରିବ। ଏ ଯୋଉ ସେପିଟିନି ଭାଇମାନେ ଦଉନାହାନ୍ତି, ଯୋଉ ବସରେ ଯିବ କିଏ ଗୋଟେ ଆଟାକ୍ କଲେ ସେ ଫୁଟେଇ ଦେବ।
ମାନେ ୟାକୁ ମ୍ୟାଚ୍ କରିକି ଇୟରିଂଟା।
ଛୋଟଟା।
ଛୋଟଟା ଆହୁରି ଅଛି।
ଛୋଟ ଲଗେଇବା ଭଲ ପାଅ ନା?
ଲମ୍ବା ଲଗେଇବା ଭଲ ପାଏ।
ଲମ୍ବା ଲମ୍ବା ଅଛି ଚାରିଟା।
ତାହେଲେ ଦେଇଦିଅ।
କିନ୍ତୁ ଲମ୍ବା।
ମୋ ଚପଲ।
ଦେଖିବା, ବଢିଆ ଲାଗୁଛି।
ଚପଲଟା ଭଲ ହେଇଛି।
ସବୁ ମାନେ ଏଇ ଦିଟା ଜିନିଷ ମତେ ବଢିଆ ଲାଗେ।
ଏଇଟା ନା।
ତାହେଲେ ବାକି ସବୁ ଥୋଇ ଦେଇଯାଅ।
ହଁ, ଆଉ
ଆଉ ଗୋଟେ ଦେଖ କଣ ହେଇଛି, ଆଉ ଗୋଟେ ଦେଖ।
ବୁଢୀ ଗଲେ ସିନ୍ଦୁର।
ସିନ୍ଦୁର ମୁଁ ଲଗେଇ ଦେଇଥିଲି, ତୁ କାହା
ତାକୁ ଦେଇକି ଆଖିରେ ଥୋଇ।
କାଇଁ ମତେ ତ ଗେଲ କରୁନ, ସିନ୍ଦୁର ବୋଳି ହେଲା କେମିତି?
ମୁଁ ତ ତମ ଆଗରେ ବୁଝିଛି।
ଗିଫ୍ଟ ପାଖକୁ ଯାଇଥିଲି।
ନା, ତୋ ସାଙ୍ଗ ସାଙ୍ଗେ ଗିଫ୍ଟ କରେ। ତୁ ଯୋଉ ଚଣା ପଣସ ମିଶି କଥାବାର୍ତ୍ତା କଲୁଣୁ, ସେ ମୁଣ୍ଡଟା ଜଟକୁ କେରା କେରା କାଇଁ କରିଛୁ?
କୋଉଟା?
ସେଇଟା।
ଏଇଟା ମୋ ଷ୍ଟାଇଲ, ମୁଣ୍ଡ କୁଣ୍ଡେଇଛି।
ତୁ ଝଡ଼ କୋଳଥ ପାଣି ପିଇ, ନହେଲେ ସେଟା ଏକା ଝଡ଼।
ନା, ଏଇଟା କୋଳଥ ପାଣି ପିଇନି।
ଶୁଣ, ଏକାଥରେ ରାକ୍ଷୀ ପୁନେଇ ଆସିବୁ, ଆଉ ମଝିରେ ଆସିବୁନୁ। ଆସିଲେ ବି ଆମେ କିଛି ଦେଇପାରିବୁନୁ। କୋଉ
ନା, ମତେ ଭାଇ କହିଛନ୍ତି ଯୋଉ ରାକ୍ଷୀ ପୂର୍ଣ୍ଣିମାରେ ଆସିବେ, ମତେ 5000 ଟଙ୍କା ଦେବେ।
5000?
ହୁଁ, ଭାଇ କହିଛନ୍ତି।
5000 ମୁଁ ଦେବି ତମକୁ?
ହଁ ବା, କାଲି କହିଲ ରାତିରେ।
କଣ ପାଇଁ?
ହେ ଭଗବାନ, କାଲି ରାତିରେ କହିଲେ 5000 ଟଙ୍କା ନେଲା।
କଣ?
ନେଲା।
ଏଇ ସବୁ ଜିନିଷ।
ହଁ।
ମୁଁ କହୁଛି 5, ମୁଁ କହିଲି ମୋ ପାଖରେ ଟଙ୍କାଟା ନାହିଁ, ମୁଁ 5000 କୋଉଠି ଆଣିଦେବି?
ତମେ ବା କହିଲ ଆଉ ନେକ୍ସଟ ଥର ଜିନିଷ ଦେବନି, ପଇସା ଦେଇଦେବ।
ସେ 5 ଟଙ୍କା ଦିଅନ୍ତୁ, 50 ଟଙ୍କା ଦିଅନ୍ତୁ, 5 ପଇସା ଦିଅନ୍ତୁ, କିଛି ନ ଦିଅନ୍ତୁ, ସେଟା ତାଙ୍କ ଧର୍ମ, ତାଙ୍କ କରେ, ତୋ କାମ ତୁ କରିବୁ।
ଏଇଟା ଟିକେ ରଖିଦଉନ।
ମୁଁ ତ କଣ କରିବି?
କଣ ଅଛି?
ମାନେ ଏଇଟା ପୁରେଇ ଦିଅ, ମୁଁ ଆସେନି।
ତୋତେ ଆସେନି? ତୁ ତେଲର ମାଷ୍ଟରୀ ଆଣିବି।
ମାଷ୍ଟର।
ହଁ, ଫୁଲେଇ ଖଣ୍ଡେ।
କାଳେ ଯଦି ନ ଆସିବ ପୁଣି ଗାଳି ଶୁଣିବେ ପୁଣି।
ଓ, ଏମିତି ଝିଅ ମୋ ଭାଗରେ ଖେଳୁଛ, ଫୁଲେଇ, ହାଉଡି, ବାଗେଳି ସବୁ।
ଏଇ ଆଉ ଗୋଟେ ଜିନିଷ ରହିଯାଇଛି, ନେଲ ପଲିସ।
ସେ କେହି ଦେଖିନାହାନ୍ତି।
ନେଲ ପଲିସ।
ତ ଦର୍ଶକ ବନ୍ଧୁ, ଆଉ ଏଇଟା ହେଉଛି ସ୍ନେହର ସବୁ। ଏଇଟା କିଛି ଦବା ନେବାର କିଛି ମୂଲ୍ୟ ନଥାଏ। ସବୁ ଯାହା ସ୍ନେହ ସଦା ଗୋଟେ ଝିଅ ପ୍ରଥମ କରି ଆମ ଘରକୁ ଆସିଛି।
ଖାଇଦିଅ, ଖାଇଦିଅ, ସେ ଖାଇଦିଅ।
ଆଶା କାରୁ ସେ ଆସିଛି, 2 ଦିନ ରହିଲା। ଆଉ କିନ୍ତୁ ଖାଇବାକୁ ଆମେ ଏତେଟା ଦେଇପାରିଲୁନୁ, କାରଣ ସେ ତ ଆଇଁଷ ଖାଏନି, ସାଧା ଉପରେ ଖାଇବ, ଖାଲି ବାଇଗଣ ଆଳୁ ଖାଇଲା। ଆଉ ବର୍ଷା ହେଲା, ଆମେ କିଛି ପନିଆରେ ମନିଆରେ କିଛି ଦେଇପାରିଲୁନୁ।
ପନିର ସେ ଖାଏନି ବା, କ୍ଷୀର ଦହି ଛେନା ସେ କିଛି
କ୍ଷୀର ଦହି ଛେନା ଖାଏନି ନା ଆଇଁଷ ବଗେରା ଖାଏନି।
କେଉଁ ଦୁନିଆରୁ ଆସିଲ ବନ୍ଧୁ?
ହେଲା, ଆଉ ଇଏ ତାକୁ କହିଥିଲା, ଇଏ ତାକୁ କହିଥିଲା, କହିଲା
ନା ନା, ହଉ, ମୁଁ କହିବି। ମତେ କାଲି ଭାଇ ସେଠି ଶୋଇଥିଲେ, ପଚାରିଲେ ତତେ କଣ କଣ ଖାଇବାକୁ ଭଲ ଲାଗେ? ଚାଉମିନ ଖାଇବାକୁ ଭଲ ଲାଗେ? ନାଇଁ। ମଞ୍ଚୁରିଆନ ଖାଇବାକୁ ଭଲ ଲାଗେ? ନାଇଁ। ଗୁପଚୁପ? ହଁ ହଉ, ତୋ ପାଇଁ ଗୁପଚୁପ ଆଣିଦେବି। ବାସ୍, ସେଇଠୁ ସରିଲା।
ଲାଷ୍ଟ କହିଲା ବା ଯୋଉ ବରା ତରକାରୀ ଖାଇବୁ ନା ନାହିଁ?
ହଁ।
ଲାଷ୍ଟ ବରା ତରକାରୀ ଖାଇବା ପାଇଁ କହିଲା, ଯାଇଛି। ଆଉ ବରା ତରକାରୀ ଦେଖା ନାହିଁ।
ବରା ବୋଧେ ବରା ବୋଧେ କଡ଼େଇରେ ପଡିନଥିଲା।
ନା, ସେ ଆଇଲା 12ଟାକୁ ଆସିଲା, ରାତି 12ଟାକୁ ଆସିଲା, ତା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଲା, ଘରୁ ପଳେଇ।
ତୁ ନିଶ୍ୱାସ କୋଉଠି ଛାଡ଼ିକି ଆଇଲୁ?
ଆଁ?
କଟକ ପଳେଇଥିଲୁ?
ନାଇଁ ବି, ମତେ ଟିକେ ମାହୋଲରେ ରହିଲେ ଟିକେ ମତେ ମାନେ ଅବାଗିଆ।
ମାନେ ଏକୁଟିଆ ରହିବୁ?
ସେ କହୁଛି ମୁଁ ଗେଷ୍ଟ ହାଉସରେ ରହିବି।
ମାନେ ଏକୁଟିଆ ଖୋଲା ଜାଗାରେ ଟିକେ ରହିବାକୁ।
ଆଚ୍ଛା, ଖୋଲା ଜାଗା ସେମିତି ପାଠ ପଢିଲୁଣୁ, ମନ୍ତ୍ରୀ ଏମଏଲଏ ହେଲୁଣୁ, ଏ ଖୋଲା ଜାଗାରେ ରହିଥାନ୍ତୁ।
ମନ୍ତ୍ରୀ ମାନେ ମୁଁ ରହିଥିଲେ ଆମେ ବ୍ଲଗ କରିପାରିଥାନ୍ତା, ଦର୍ଶକମାନେ ଆମକୁ ଭଲ ପାଇ ପାରିଥାନ୍ତେ।
ନା।
ତୋର ବ୍ଲଗ କଣ ଦରକାର ଥିଲା କି?
ତୁ କହିଥାନ୍ତୁ ନା। ଆଉ ଯେମିତି ଏବେ ମାନେ ଗୋଟେ ଜିନିଷ ହେଲା ପରେ ଯେ ବାତ୍ୟା ହବ, ବାତ୍ୟା ହବ, ଏତିକି ଲୋକ ମରିବେ, ମାନେ ବୈଜ୍ଞାନିକ ମାନେ ହଁ, ମୁଁ କଥା କହିସାରା, କାହିଁ ଉପରେ ଚଢିଗଲୁ ଚଢା ହେଲା, ମାନେ ଯୋଉ ସିଏ ବୈଜ୍ଞାନିକ ମାନେ କହିଥିବେ ଏତିକି ଡେଟ୍ରେ ଏଇ ଏଇ ଜିଲ୍ଲାକୁ ସବୁ ବାତ୍ୟା ହବ, ସେ ତାଙ୍କର କହିଯାଇଥିବେ।
ସେ ଖାଇବ ନା ନା ଖାଇବ? ମୋର ପୁଣି ଷ୍ଟାର୍ଟ ହେଲା।
ପୁଣି ଏବେ ଯୋଉମାନେ ପଣ୍ଡିତ ସବୁ ଅଛନ୍ତି ବାହାରୁଛନ୍ତି, କାହା ନାଁ ନଉନି ନା ସବୁ ପଣ୍ଡିତ ମାନଙ୍କୁ କହୁନି, ସିଏ ବାହାରି କହିବେ ମାଳିକା ବଚନ ସତ ହୋଇଲା। ଆରେ କଣ ମାଳିକା ବଚନ ସତ ହୋଇଲା? ଆଗରୁ ତ ମାଳିକା ବଚନ କହିଦେଇଥାନ୍ତ, ଏଇ ଏଇ ଜିଲ୍ଲାକୁ ସବୁ ମାନେ ବାତ୍ୟା ପବନ ଅଛି, ଏତିକି ଲୋକ ମରିବେ, ମାଳିକା ବଚନ ଲେଖା ହେଇଥିବ। ତେଣୁକରି ବୈଜ୍ଞାନିକ ମାନେ କହିସାରିଲା ପରେ ମାଳିକା ବଚନ ସବୁ ସତ ହୁଏ। ନବୀନ ପଟ୍ଟନାୟକ ହାରିଲା ପରେ ମୋହନ ମାଝୀ ମନ୍ତ୍ରୀ ହୁଏ, ସେଟା ମାଳିକାରେ ଲେଖା ଅଛି। ଆଗରୁ କାହିଁ ସେ କଥା କୁହା ହଉନଥିଲା ଯେ ଏଇ 2024ରେ ନବୀନ ପଟ୍ଟନାୟକ ହାରିବେ, ପଦ୍ମ ଫୁଲ ଫୁଟିବ, ମୋହନ ମାଝୀ ଆମର ମନ୍ତ୍ରୀ ହେବେ? କାହିଁ ଆଗରୁ କହୁନଥିଲେ? ସବୁ ଯେମିତି ସବୁ ହେଇସାରିବେ, ଲୋକ ମରିସାରିବେ, ମାଳିକା ବଚନ ସତ ହରେଇଲା, ମୀନ ଖେଳିଲା କଣ 22 ପାହାଚ ନା କଣ ସବୁ।
22 ପାହାଚ ଖେଳି ସାରିଛି।
ହେଲା।
କେବେ ବା?
ଆଉ
କହିଲା କଥା 22 କେବେ ତୁ ଦେଖିଲୁ ପାଣି ହେଇଥିଲା?
ତୁ ବା ଦିନେ ମତେ କହୁଥିଲୁ ସେ ଖେଳି ସାରିଛି।
ହଁ, ମୁଁ କହୁଥିଲି ନା।
ମୁଁ ବା ଗୋଟେ ଥର
ସ୍ୱପ୍ନରେ ଦେଖିଥିବୁ ବୋଧେ।
ପାଗଳ ହେଇଯାଏ। ପାଗଳ ହେଇଯାଏ।
ସ୍ୱପ୍ନ ଦେଖିଥିବୁ।
ସେ ପାଗଳ ହେଇଯିବ। ତେଣୁ ଯୋଉ କରୋନା ହେଲା, କରୋନା କେତେ ଦିନ ରହିବ, କେତେ ଲୋକ ମରିବେ, କେତେ ଦିନ ଶେଷ ହବ, କେହି କହିଲେନି। ଯେମିତି ମାନେ ଡକ୍ଟର ମାନେ କି ବୈଜ୍ଞାନିକ ରିସର୍ଚ୍ଚ କଲେ ଏତିକି ଦିନ କରୋନା ରହିବ ଭାଇରସ। ତାପରେ କହିଲେ ମାଳିକା ବଚନ ସତ ହୋଇଲା, ସ୍ତ୍ରୀ ଲୋକମାନେ କଣ ଓଡ଼ିଶା ଲୋକ ସବୁ ତୁଣ୍ଡି ବାନ୍ଧିକିରି ବୁଲିଲେ। ଆଗରୁ କଣ କହିପାରୁନାହାନ୍ତ ଯେ ମାଳିକା ବଚନ ଏଇଆ ହଉଛି, ସତ ହୁଅ ସତ
ହଉ ଛାଡ଼ ସେ କଥା, ଆମ ଛାଡ଼, ସେ ଖାଇ ପିଇକି ସେ ଫେର ଯିବେ ନା
ଶୁଣ, ମୁଁ ଆଉ ଗୋଟେ କଥା କହୁଛି।
ହଁ।
ମୁଁ ମାନେ ଆମ ଗାଁରେ ଯୋଉମାନେ ଭାଦ୍ରବ ମାସରେ ଯୋଉ ଖୁଦୁରୁକୁଣୀ ପୂଜା ହୁଏ, ସେଇଟା ମାନେ ମତେ ମୋ ସାଙ୍ଗମାନେ ଆସିକି କହିବେ କି ନା ଆମ ଆସେ ଅଙ୍କିତା, ମିଶିକି କରିବା।
ହଁ ହଁ
ମୁଁ କେବେ ଯିବିନି, କାହିଁକି ନା ମୋର କେହି ଭାଇ ନଥିଲେ। ଆଉ ମୁଁ ମାନେ ଏବେ ଯୋଉ ଭାଦ୍ରବ ଏଇଟା ତ କଣ ଆଷାଢ଼ ମାସ ଚାଲିଛି, ଶ୍ରାବଣ ଭାଦ୍ରବ ମାନେ ମୁଁ ଏବେ ଦିଟା ଭାଇ ପାଇଲି, ଜଗା, ସରି, ଜଗା ଆଉ ବଳିଆ, ଦିଟା ଭାଇ, ଏମାନଙ୍କ ପାଇଁ କରିବି ଆଉ ଖୁଦୁରୁକୁଣୀ ମୁଁ ଯୋଉ ପର୍ଯ୍ୟନ୍ତ ହଁ, ସେଇ ବା କହିଲି।
ସେ ଜଗା ମୁଁ ବଳିଆ ନା?
ତାହେଲେ ଉଲ୍ଟା ହେଇଯାଇଥିବ, ତୁ ସେପଟକୁ ଆମେ ଏପଟକୁ ଯାଉଛୁ।
କାହିଁକି?
ଜଗା ବା ବାଁ ପଟେ।
ଚଳିବ।
ଚଳିବ। ତାପରେ ମୁଁ ମାନେ ଯୋଉ ପର୍ଯ୍ୟନ୍ତ ବାହା ହେଇନି, ମୋ ଭାଇଙ୍କ ପାଇଁ ମୁଁ ଖୁଦୁରୁକୁଣୀ କରିବି।
କୋଉଠି ବାହା ହେଇସାରିଲା ପରେ କରିବୁନି?
ବାହା ହେଲା ପରେ ବାବା କରନ୍ତିନି, ଗୋଟିଏ ବର୍ଷ କରିକି ଛାଡି ଦିଅନ୍ତି।
ଖୁଦୁରୁକୁଣୀ କଲେ କଣ ହବ?
ଭାଇମାନଙ୍କ ମଙ୍ଗଳ ପାଇଁ ବା ତୋ ପାଇଁ କରିଥିଲେ।
ତୋ ପାଇଁ କରିଥିଲେ, ବିଦେଶରୁ ଭାଇମାନେ ଫେରି ଯାଇଥିଲେ ମଙ୍ଗଳା ଆଶା।
ନାଇଁ, ଆମର ଆଜି ପର୍ଯ୍ୟନ୍ତ କିଛି ମଙ୍ଗଳ ହଉନି।
ହବ କି କଥା?
ଚାଲ ଖାଇବା ଚାଲ।
ମୁଁ ଏ କଥାରେ ମୁଁ ନ ହସି ରହିପାରୁନି ତତେ।
ଏଇ ବୋଉ, ମୁଁ କହିଥିଲି ଏଇନା ସିଏ ଡେଇଁବ ପଡି।
ଯଦି ବ୍ଲଗ ଦେଖିବ କୁନା ଦେଇ ସୁଦା ଆରମ୍ଭ ହେଇଯିବ।
ସେମିତି କଣ ଆମେ ଯୋଉ କହୁଛୁ, କଣ କାହାକୁ କଣ ଟଚିଂ କରି କହୁଛୁ ନା କଣ? ଆମେ କହୁ କହୁ କହିଦଉଛୁ।
ମୁଁ ଯାଉଛି ନହେଲେ ବୁଲି ଆସିବି ତା ଘରେ। ସେଥିପାଇଁ ବୋଧେ ମୋ ଦେହଟା କଣ ହଉଛି।
ଯାଇନ ବୋଲି।
ଯାଇନି ବୋଲି।
ବାଇଆଣୀ ଘରକୁ ଯାଇନି ବୋଲି ତା ଦିହ କଣ ହଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ
ଓ କାଲିର ଆକ୍ଟିଂଟା କହିବ
ସିଏ ମନେ ମନେ
ସିଏ ଅକ୍ସିଜେନଟା ସିଏ ରଖିଛି ବୋଧେ।
ବା। କାଲିର ଆକ୍ଟିଂଟା କହିବ ବା।
କାଲିର acting, ହଁ, ସେ ଅକ୍ସିଜେନ।
ବୁଝିଲ? ଅକ୍ସିଜେନଟା ତା ପାଖରେ ଅଛି। ହେଲା କିଏ କହିଲ? ଜାମୁନ।
ଠିକ ଅଛି, ଆଜିର ଏପିସୋଡ ହବ ମାନେ ମାନସର ନିଶ୍ୱାସ ପ୍ରଶ୍ୱାସ।
ମାମୁର ବନ୍ଦ ହେଲା ନିଶ୍ୱାସ ପ୍ରଶ୍ୱାସ, ଭାଣିଜି ରଖିଛି ଅକ୍ସିଜେନ।
ଅକ୍ସିଜେନ। ମାମୁର ବନ୍ଦ ହେଲା ନିଶ୍ୱାସ ପ୍ରଶ୍ୱାସ, ଭାଣିଜି ପାଖରେ ଅକ୍ସିଜେନ, ଭାଣିଜି ରଖିଛି ଅକ୍ସିଜେନ। ଆଉ ଝୁଅ ବିଦା ହେଲା ଆସ୍କା। ମାନେ ଚିନ୍ତା ଆମର ଟିକେ ଆମ ଏପଟରେ କଣ ଟିକେ ପରିଷ୍କାର ପରିଚ୍ଛନ୍ନ ଚାଲି ଚଳଣି।
ଆସ୍କା ଆଗରେ ଫୁଟି ଲଗେଇ ଦେଲୁନି।
ଆସ୍କା ଫୁଟି।
ଆସ୍କା ଫୁଟି।
ପିଇବ ତମେ ମାନେ।
ମାନେ ସିଏ ଯୋଉ ସେ କଣ କଥା କହି ଦଉଛନ୍ତି?
ଏଇନେ ତ କିଛି ନ ପିଇକି ଓ ସରି ସରି।
ତୁ ଆଙ୍କ ସାଙ୍ଗେ ମିଶି ତୁ ଚଢା ବଂଶ ହେଇଗଲୁ। ତେଣୁକରି ଏ ଯୋଉ କଣ କହୁଥିଲି ବା, ହଁ, ସିଏ ଆସିବ ଆସିବ। ଧର ମୁଁ ତାକୁ କହିବି, ଝିଅ ଲୋ, ଗଲୁ ସେ ଘରୁ ଟିକେ ଅମକ ନେଇ ଆଇଲୁ, ମାନେ ପାଣିଟା କଂସେ ଆଇଲୁ କି କାକୁଡ଼ିଟା କାଟିଦେଲୁ। କାକୁଡ଼ି ଛେଲିବି କୋଉଥିରେ ବୋଉ? ମାନେ ସକାଳୁ ମତେ 100 ଥର ବୋଉ ବୋଉ ଡାକିଲାଣି। ବୋଉ, କିଲିପି ଅଛି ବୋଉ, କାନରେ ଏଇଟା ଗୋଟେ ବାହାର କଲି ଲଗେଇବାରେ ତୋ ଭାଇମାନେ ତ ଦେ, ତୁ ଗୋଟେ ବାହାର କରି ଲଗେଇବୁ। ମତେ ପଚାରେ କ'ଣ ଅଛି? ମୁଁ ଗ୍ୟାସ୍ ବାହାରେ ତେଣେ ଭାତ ଏପଟରେ ତେଲ କଡ଼େଇ ମୁଁ ଛାଣୁଛି। ସେଥିରେ ବୋଉ, ମୁଁ କହିଲି କ'ଣ ହେଲା? କିଛି ନା। ମୁଁ ଯେତେ ରାଗି କହିଲି, ମୁଁ କ'ଣ ମତେ ଏତେ ଥର ଡାକୁଛୁ କାହିଁ? କ'ଣ ତୁ କେତେ ଥର ଡାକୁଛୁ ନା ବୋଉ? ମୁଁ କହିଲି, "ଏଇ ତୁ କାହିଁ ଏତେ ଥର ଡାକୁଛୁ ସକାଳୁ ମତେ କହିଲୁ?" ବୋଲେ କ'ଣ କହୁଥିଲି? ନା ନା, କିଛି ନାହିଁ। ବୋଲେ କ'ଣ କହୁଥିଲ? କିଛି ନାହିଁ। ନା, ଏଇ ଯୋଉ ପାଣି ଟିକେ ଢାଳି, ଯଦି ପାଣିଟା ଘରେ ଢାଳି ହେଲା, ତୁ ଭଲ ଲାଗିଲେ ପୋଛିବୁନୁ? ସେ ଘରେ ଯାହା ପାରୁଥିବ ଏଇଠି ଟିକେ ପୋଛିବ, ତାପରେ ଚଢିକି ବସିପଡ଼ିବ। ହେଲା ସେଟା ଖାଇବା। ସାର୍, ମୁଁ ବର୍ତ୍ତମାନ ତାର ଧର ବାଇଗଣ ଛାଣୁଛି କି ଆଳୁ ଛାଣୁଛି, ପାମ୍ପଡ଼ ଛାଣୁଛି, ବୋଉ ଏଇଠି କାହିଁ ତୁ ଛଣା ହଉଛି? ବୋଉ ପାରେ ସବୁ ପିଲାମାନେ ଫ୍ରି, ମାନେ ଛଣା ହଉଥିବ, ପିଲା ଯେତେ ବୋହି ଖାଉଥିବେ, ମା ମାନେ ସେତେ ଖୁସି ହୁଅନ୍ତି। ମୁଁ ତେଲ କଡ଼େଇ ଯାଇ, କାରଣ ମୁଁ ଟିକେ ସେଠି ଜାଗା ହଉନି, ତେଲଟା କାଳେ ଛିଡ଼ି ପଡ଼ିବ। ମୁଁ ତାକୁ କହିଲି, ମୁଁ କହିଲି, ଆଉ ବୋଉ, ଆ ଦେହରୁ ଗୋଟେ ମୁଁ ଖାଇବି। ବୋଲାରେ ଖାଉନୁ, ତତେ କଣ ମନା ଅଛି? ଗୋଟେ ଆଇଲା ପାମ୍ପଡ଼, ପାମ୍ପଡ଼ ଆଣି ଘର ସାରା ବୁଲି ବାଲି, ମୁଁ ମୋ ଘରେ ପଡ଼ିବ, ବିଛଣାରେ ପଡ଼ିବ? ନା ନାଇଁ, ପଡ଼ିବନି, କିନ୍ତୁ ପଡ଼ିଥିବ ସେ ସେଉ ଗୋଡ଼ରେ ମାଡ଼ି ପଳେଇଯିବ। ପାମ୍ପଡ଼ ଖାଇଲା, ଖାଇସାରିକିରି ମୁଁ କହିଲି, ଡ୍ରେସରେ କଣ ହାତ ପୋଛିଲୁ? ନା ହଁ କି ହଁ, ମୁଁ ଜାଣିନି। ଆଉ ତେଣୁକରି ମୁଁ ଦେଖ, ଯେତେ ଝିଅ ହେଲା, ଝିଅର ଅଧିକାର ନେଇକି, ଗୋଟେ ମାର ଅଧିକାର ନେଇ ମୁଁ ତତେ କହୁଛି, ଯାହା ହେଲେ ବି ପର ଘରକୁ ଯିବ, ଗୋଟେ ସଂସ୍କାର ଶିଖି ହାତ ଧୋଇକିରି ଖାଇବା।
ଏଇଟା ଇଏ ହେଇଗଲା।
ବୋଇ ହେଇଯା ତୁ, ମା କାଳି ପୂଜା ଭଳିଆ ଦେଖାଯାଉଛୁ।
ନାଇଁ ଭାଇ, ଠିକ ଅଛି।
ଠିକ ଅଛି, ମୋ ହାତରେ ନାହିଁ ତ।
ବାସ୍, ଗୋଟେ ତାପରେ ମତେ କହିଲା, ବୋଉ, ଆଉ ମୁଁ ଗାଧେଇବି। ଆଉ ମୁଁ କହିଲି, ତୁ କାହିଁ ରାତିରେ ଗାଧେଇବୁ? ଏଠି ଗାଧା ନା, କାରଣ ତମ ଘରକୁ ଯିବୁ, ଦେହ ଖରାପ ହବ। କହି ଯାଇଥିଲା ଭୁବନେଶ୍ୱର, ଗାଧେଇ ପାଧେଇ ହେଲା, ଦେହ ଖରାପ। ନା ନା, ମୁଁ 2 ଟାଇମ୍ ଗାଧାଏ। ଓ ତାପରେ ଗୋଟେ ଆସିଲେ, ମୁଁ କହିଲି, ନାଇଁ, ତୁ ଗାଧା ନା, କାଳେ ମୋ ମୁଣ୍ଡ କ'ଣ ହଉଛି? ମୁଁ କହିଲି, ମୁଣ୍ଡ ଯଦି କ'ଣ ହଉଛି, ସେଠି ଔଷଧ ଅଛି, ଭାଇ ଖାଏ, ମାନସ ଭାଇ ଖାଏ, ଆଣି ଖାଏ। ନା କୋଉଠି? ମୁଁ କହିଲି, ଲାଇଟ୍ ଦେଇ ଦେଖ ସେଇଠି। ତ ଲାଇଟ୍ ଦେଲା, ଗୋଟେ ଆଣିଲା ଗୋଟେ କ'ଣ ଲମ୍ବାଟା କ'ଣ ଅଛି?
ରୋଲନ।
ରୋଲର।
ରୋଲନ।
ରୋଲନ। ତାକୁ ଆଣିଲା, କହିଲା ଏଇଟା। ମୁଁ କହିଲି, ତ ମୁଣ୍ଡ ତ କ'ଣ ହଉଛି, ବଟିକା ଖାଇବୁ, ଏଇଟା କାହିଁ ଘଷିବୁ? ଆଉ ନା ବଟିକା କୋଉଠି ଅଛି? ମୁଁ କହିଲି, ସେଇଠି ଅଛି। ଓଡୁ ଗଲା, କହିଲା ଏଇଟା। ମୁଁ କହିଲି, ହଁ, ସେଇଟା ଖାଉନୁ। ନା ନାଇଁ, ମୋ ମୁଣ୍ଡ କ'ଣ ହଉଛି, ଖାଇବିନି। ମୁଁ କହିଲି, ତାହେଲେ ତୁ କ'ଣ କରିବୁ? ନା ତୋ ମୁଣ୍ଡ କାହିଁ ଏମିତି ହେଲା ଏଠିକି ଆସିଲା ବେଳୁ? ନା ମତେ ଗାଧେଇବାକୁ କାହିଁ ବନ୍ଦ କରୁଛ? ଯା ଗାଧା, ଯା ଗାଧା, ଯା ବୁଡ଼ିକିରି ଗାଧା। ଓ ପୁଣି ଗାଧେଇ ପାଧେଇ ଆଇଲା, ପୁଣି ଫାଁ ଗେଳେଇ ଭଳିଆ ପୁତନା ଭଳିଆ ପଇଲା। ମୁଁ କହିଲି, ପୁଣି କ'ଣ ହଉଛି? ନା, ଏଇଠି ମୋର ବିନ୍ଧୁଛି। ମୁଁ କହିଲି, ତୁ କ'ଣ ଗାଧେଇଲେ ତୋର ମୁଣ୍ଡ ଭଲ ହେଇଯାଏ, ତୁ ବିନ୍ଧୁଛି। ତମେ ବିନ୍ଧା ବିନ୍ଧି ଝିଅ ଗୁଡ଼ା ଆସୁଛ କାହିଁକି? ମୋ ଝିଅ ତ ସହଜେ ଖରାପ, ତମର ଗୋଡ଼ ବିନ୍ଧିବ, ମୁଣ୍ଡ ବିନ୍ଧିବ, ମୁଁ କାହାର କେତେ କରିବି ମୁଁ ବି ଜାଣିପାରୁନି। ତମେ ଆଉଛ କାହିଁକି? ରଙ୍ଗ ହଉଛ କାହିଁ? ରଙ୍ଗେଇ ନାନୀ ହଉଛ କାହିଁକି? ଆଇଲା ମୁଣ୍ଡ ବିନ୍ଧିଲା, ମୁଁ ତାର ଏମିତି ଚିପେ ମୋ ହାତ ନଖ। କହିଲା ଇଏ ଉଠୁ ଚିପ। ମୁଁ କହିଲି, ତାହେଲେ ତୋର ଏଇଠି ପାଣି ଜମିଛି, ତୋର ଦେଖୁ ମୋଟା ହେଇଗଲା, ତୁ ଫୁଲା କମା ଅମକ କର। ଏଟା ବୁଝେଇଲି।
ଏଇଠି ପାଣି ଜମେ?
ଏଇଠି ପାଣି ଜମିଲେ ଏଇଟା ବିନ୍ଧିବ।
ସିନ୍ଦୁର ଲାଗୁଛି ହାତରେ।
ସେଟାକୁ ମୋ ଷ୍ଟାଇଲ ଗୋଟେ କାଇଁ ଗୋଟେ ହସିଲା ମ? କାଇଁ ହସିଲା କାହିଁକି? ଆଁ?
ହେଁ?
ତୁ କଣ ଏଠି ନଗଳା ହେଲା ହସୁଛ ନା?
ତୋର କଣ ଧୀରେ ଧୀରେ ଆଉଛି ବୋଧେ, ଅକ୍ସିଜେନ ଲେଭେଲ ବଢୁଛି ବୋଧେ।
ମୁଁ ତତେ କମେଣ୍ଟ ମାରିକିରି କଥା କହୁଛି। ତୋର ତାର ହେଲା ମୁଣ୍ଡ ବିନ୍ଧିଲା। ମୁଁ କହିଲି, ହଉ ଠିକ ଅଛି, ଆସିଛି।
ମୁଁ ଏମିତି ଚିପି ଚିପି ସେ ଫାଁ କରି ପଡ଼ିଛି, ଆଉ ନାହିଁ, ହୋସରେ ନାହିଁ। ରାତି ପାଇଲା, ଉଠିଲା, କହିଲା କ'ଣ କରୁଛୁ? ମୁଁ କହିଲି ମୁଁ ଗାଧେଇବି। ନା ମୁଁ ଗାଧେଇବି। ମୁଁ କହିଲି ଗାଧା। ଗାଧେଇ ପାଧେଇ ତାର ଭୋର ବଇଛି। କହିଲା ମୁଁ ଭାଇମାନେ ସେଠି ରିଲ୍ କରିବି, ଫଟୋ ଗୋଟେ ଉଠେଇକିରି। ବର୍ତ୍ତମାନ ରୋଷେଇ ସରିଲା, ଯାଉ ତାକୁ ଖାଇବାକୁ ଦେବି, ସେ ଯିବ। କିନ୍ତୁ ସପର ମନେ ରଖିତେ ମୁଁ ବି ଦର୍ଶକମାନଙ୍କୁ କହୁଛି, ମୁଁ ତାକୁ ଝିଅ ବୋଲି ସମ୍ବୋଧନ କଲି। ଇଏ ଗୋଟିଏ ନୟାପଲ୍ଲୀ ଗୋଟେ ଝିଅ, କିନ୍ତୁ ଆମେ ସବୁଦିନ ଯାଇପାରିବୁନି। କର୍ମମୟ ଜୀବନ, କର୍ମବ୍ୟସ୍ତ ଜୀବନ। ମୋ ସ୍ୱାମୀଙ୍କ ଦେଖ ସମସ୍ତେ ଦେଖୁଛନ୍ତି। ତେଣୁ ଆମେ ବର୍ଷକରେ ହଉ କି ଯାହା ହେଲେ ବି ମାନସ ଯାଉ କି ମୁଁ ଯାଏ, ଥରେ ଅଧେ ଯାଇ ଠିଆ ହବୁ ତାଙ୍କ ଘରେ, ଥରେ ଅଧେ ଠିଆ ହବୁ। କିନ୍ତୁ ଏତିକି ତୁ ନାଇଟିଟା ତତେ ଦେଲି ପିନ୍ଧିବା ପାଇଁ, ମୁଁ କହିଲା ଏଇଟା ମୋତେ ଭଲ ଦେଖାଯାଉଛି। ମୁଁ କହିଲି ନେଇଯା। ନା ନା ବୋଲି, ତୋର ମନ ଅଛି ତୁ ନେଇକି ଯିବୁ, ଆଉ ମାର ଜିନିଷଟା କ'ଣ ପିନ୍ଧନ୍ତି? ତୁ ଆଣି ଦଉଛୁ ତୋ ଜିନିଷ, ତାହେଲେ ନେଇଯା। ଓ ତା ଦେଲି, କହିଲା ହଉ ପୁରେଇ ଦିଅ, କିନ୍ତୁ ମୋତେ ଭଲ ଲାଗୁଛି। ତାର ମନ ଅଛି, କିନ୍ତୁ ପୁରା ନାଇଁ ମୁଁ ନେବି। ଓ ତା ହବ।
ନା, କାଲି ବା ଏମିତି କହିଲେ, ଏତେ ଜିନିଷ ତାହେଲେ କାହିଁ ଆଣିଥିଲ? ମୁଁ କହିଲି ଦେଇଦେ ତାହେଲେ, ଫେରେଇ ଦବା ଦୋକାନ।
ନାଇଁ, ନାଇଟିଟା ତୁ ପିନ୍ଧିଲୁ, ନାଇଟି ସବୁ ଲୋକ ପିନ୍ଧିଲେ ଧର କାମ ଧନ୍ଦା କଲେ ଟିକେ ଏମିତି ଟେକି ଦିଅନ୍ତୁ। ମୁଁ ତା କହିଦଉଛି, ଦେଖ ସେ ପର ଘରୁ ଯୋଉ ଶିଖୁ। ନାଇଟି ପିନ୍ଧିଛି ଏମିତି ପୁରା ନାଇଟିଟା ତଳକୁ ରହିଛି, ଏମିତି ଟେକିଦେଲେ ଆମେ ସବୁ କାମ କରିବା ଫ୍ରି ଲାଗିବ। ସେ ନାଇଟି ହେଇଛି, ପାଣି ଫାଣି ସବୁ ଘୁଷୁରି ସବୁ ଚାଲିଛି।
ଓ ମାନେ ସେ କଣ କହିଲେ, ବୋଉ ଶୁଣ ବୋଉ।
ହେଲା, ଘୁଷୁରି ଚାଲିଲା।
ବୋଉ। ସେଟା ନାଇଟି, ତା ସାଙ୍ଗରେ ପୋଛା କନା, ଦିଟା ଏକା ସାଙ୍ଗରେ କାମ।
ଶୁଣୁନୁ।
ବୁଝିପାରିଲ ତ?
ପୋଛା କନା ଦରକାର ନା, ମାନେ ବାଥରୁମ ପଶୁଛି ସେଇଆ ନାଇଟି। ମୁଁ କହିଲି ତାକୁ ଟେକୁନୁ। ନା କେମିତି କେମିତି ନାଇଟିଟା ତୁ ଟେକି ଏଇଠି ବାନ୍ଧି ପାରିବୁ ସେ ସେଇଠି।
ନାଇଁ। ମାନେ ଭାଇ, ମୋ ନାଇଟି ଗୁଡା ମୁଁ ମୋ ତଳ ପଟେ ମାରି ଦେଇଥାଏ।
ହେଲା। ହେଲା।
ବୋଉଙ୍କର ବୋଉ ଟିକେ height ନା।
ତୁ ସିଲେଇ ବୋଲି କଣ ବୋଉ?
ନାଇଁ, ବୋଉ ହାଇଟ୍ ନା, ତାଙ୍କ ନାଇଟ୍ ଟା ମତେ ପୁଣି ଘୋଷଡିକି
ତୁ ଟେକିବୁ ନା ନାଇଁ? କାମ କଲା ଟେକିଲେ।
ଗୋଡଟା ସୁନ୍ଦର ଲାଗିବା, ସେଇଥିପାଇଁ ଟେକୁନି।
ହଁ, କାହିଁକି ତୋ ଗୋଡ଼ କଣ ଅସୁନ୍ଦର ହେଲା? ଯୋଉଠୁ ଟେକିଆ କହିଲି, ଓ ଟେକି କହିଲା ସୋଲା ସିଝେଇଛି। ସୋଲା ମୁଁ ସିଝେଇଛି, ମାନେ ପ୍ରେସର ସେ କେମିତି ବାହାର କର ତାକୁ ମୁଁ ବତେଇବି। ବୋଉ, ମୁଁ ନା କାହିଁ ଡାକୁଛୁ ମତେ, ବୋଉ ବୋଉ ଡାକୁଛୁ, ମତେ କାମ କରିବାକୁ ଭଲ ଲାଗେନି। କାଢ଼ିବି କେମିତି? ଆଲେ ପ୍ରେସର କୁକର ଥଣ୍ଡା ହେଇଛି, ତୁ ଚାମଚ। ମୁଁ କହିଲି ସେଠି ଚାମଚ ଅଛି, ଚାମଚ କ'ଣ କହୁଛ ତମେ?
ବେଲା।
ବେଲା।
ଚାମଚ ମ?
ବେଲା ନା କଂସା?
ହଁ, ଡଙ୍କି ହେଲା। ମୁଁ କହିଲି ଚାମଚ ନା ଚାମଚ କ'ଣ ଏଇଟା? ମୁଁ ସେଇ ଟଙ୍ଗା ହେଇଛି ନାଇଁ ଡଙ୍କିଟା। ମୁଁ କହିଲି ହଁ, ଡଙ୍କିରେ କାଢ଼ିଲା। ଡଙ୍କିରେ କହିଲା କାଢ଼ିବି କୋଉଥିରେ? ମୁଁ କହିଲି କଂସା। ନା ସେଇଟା କ'ଣ ମତେ କହୁଛି। ମୁଁ କହିଲି କଂସା ତୁ ଜାଣିନୁ? ତମ ଏରିଆରେ କଂସା କ'ଣ କହୁଛ କିଲୋ?
ପିଞ୍ଛା।
ପିଛା।
ପିଞ୍ଛା।
ମୁଁ କହିଲି ପିଛା କ'ଣ ଝାଡୁ? ନା ପିଛା। ମୁଁ କହିଲି ପିଛା କ'ଣ ପହଁରା? ମୁଁ ଜାଣିପାରୁ ମୁହଁରେ କ'ଣ ପହଁରା ଫହଁରା ମରାଯାଏ ନା କ'ଣ? ପିଛା ତ ଆମେ କହୁ, ପିଛା ହେଲେ ଭଜା ଭଜି ଯୋଉ ଇଏଟା। ପିଛା କ'ଣ? ନା ରହିଥା। ଗଲା ଦୌଡ଼ିକିରି ନାଇଟି ପିନ୍ଧେଇଗଲା। ମୁଁ କହିଲି ପଡ଼ି ମରିବୁ ଆମ ଘରେ, ତୁ କାହିଁ ତମେ ଆଉଛ କାହିଁ, ଏମିତି ହଉଛ କାହିଁକି? ଗୋଟେ ଆଇଲା, କହିଲା ଏଇଟାକୁ କ'ଣ କହୁଛ? ମୁଁ କହିଲି ସେଇଟା ହଉଛି ଆମର କଂସା। ନା ବେଲା ବି କହନ୍ତି। ମୁଁ ତ ବେଲା କହିଲେ ମୁଁ ବୁଝିପାରିଲିନି। ପିଛା।
ଆଚ୍ଛା, ଏଇଠି ଛୋଟ ଛୋଟ ଗିନାକୁ?
ତାଟିଆ।
ସେଇଟାକୁ ତାଟିଆ କୁହନ୍ତି। ଥାଳିଆକୁ?
ଥାଳି।
ସ୍ୱାମୀ କି?
ସ୍ୱାମୀ।
ଆଉ ପୁଣି ଏଇଟା କେମିତି ହେଲା ପିଛା?
ଏଇଟା ପିଞ୍ଛା। ଆଉ ଯୋଉ ଡଙ୍କିଟା କହିଲନି କି, ଆମର ସେପଟେ ବେଲା କୁହାଯାଏ।
ହଁ। ଡଙ୍କି କି ବେଲା?
ହଁ, ଆଉ ଆପଣ ସେ ପିଞ୍ଛାଟାକୁ ବେଲା କହୁଛନ୍ତି ନା, ମୁଁ କନଫ୍ୟୁଜ ହେଇଗଲି ସେଇଥିପାଇଁ କାଳେ କୁଆଡେ ଭୁଲଭାଲ
ତମେ କୋଉ ଏରିଆରେ ଅଛ ଆଉ ତ ସବୁ ଜାଣିପାରୁଛ, କାନ ଫୁଲ ଗୋଡ ଫୁଲ ସବୁ।
ଖାଇବାକୁ।
କୁଆଡେ ଭୁଲଭାଲ ମାରି।
ସବୁଆଡେ ଶିଖିବୁ, ସବୁଆଡେ ଯୋଉ ଯୋଉ ଦେଶରୁ ସେ ଫଳ ଖାଇବୁ। ଭାତକୁ କେବେ ବାରିବୁନି, କୌଣସି ବାରିବୁନି। ଆଜି ଅଛି ଶାଗ ପଖାଳ ଖାଇବୁ, କାଲି ମଟନ ଚିକେନ ଅଛି ଖାଇବୁ। ଆଜି ମନେ କାରଣ ପର ଝିଅମାନେ ସବୁବେଳେ ପାଇଁ ଦୁଃଖୀ ଥାଆନ୍ତି। ଯେତେ ସୁଖ ରହିଲେ ବି ତା ମନ କଥା ବୁଝିବା ପାଇଁ ବହୁତ କଷ୍ଟ ହେଇଯାଏ। କେବଳ ବାପା ମା ହିଁ ବୁଝନ୍ତି। ଯଦି ଭଲ ସ୍ୱାମୀଟେ କୋଉଠି ପାଇଲେ, ମାନେ ସିଏ ଆଜିକା ଡେଟ୍ରେ ମାନେ ଭଲ ସ୍ୱାମୀକେ ପାଇଲେ ଯଦି ତାଙ୍କ ମନ କଥା ବୁଝନ୍ତି, ସମସ୍ତେ ଇଏ କରିବେ, ଫୋପାଡ଼ି ଦେବେ, ଚାଲିବେ। ତେଣୁ ନାରୀମାନଙ୍କର ଯୁଗ ଯିବା ପାଇଁ ଦୁଃଖ। ତେଣୁ ସବୁଟା ଶିଖ, ସବୁଟା ପ୍ରାକ୍ଟିସ୍ କରିବ, ଶିଖିବ। ଏ ଭାତ ଖାଇବା ଆଜି ଏ ମିଳିଲା ଖାଇବା, କାଲି କୋଉ ମନ୍ଦିର ଯାହା ଖାଇବା। ଆଉ ମୋଟା ଭାତ କିଏ ଖାଇବ? ମୁଁ ଆକୁ ଖାଏନି। ଆଲୋ ଖାଉନୁ କ'ଣ? ତମ ବ୍ରହ୍ମପୁର ଅରୁଆ ନାଇଁ ତମ ବ୍ରହ୍ମପୁର ଅରୁଆ ନା ଏଇଟା ତ ଖାଉନୁ କାହିଁକି?
ଖାଏନି।
ତାକୁ ମାନସ କାଲି କହୁଥାଏ, ଏଇଟା ତ ଖାଉନୁ ନା। ଆଲୋ କ'ଣ ହଉଛି? ଓଡ଼ିଆ କହିଲା ଆଉ ତମ ଆଡ଼େ ଅରୁଆ ନା ଅରୁଆ। ଆଉ ଟିକେ ମାନସ କହିଲା କହିଲୁ ମୁଁ ଅରୁଆ ଆଣିଥାନ୍ତି, ଅରୁଆ ଦିଟା ଖାଇଦେଲି ଚଳିବ। ଭାତ ଅଳ୍ପ ଖାଇଲା। ତେଣୁକରି ମୁଁ ତାକୁ ବୁଝେଇଲି ଯେ ସବୁଟା ଶିଖି, ଆମେ ଯୋଉ ଦେଶରେ ଯିବା ସେ ଫଳ
ନାଇଁ, ସେ ଖାଇଲା, ସେ କିନ୍ତୁ ଅରୁଆ ହେଇଥିଲେ ଯେମିତି ଗୋଟେ ଶାନ୍ତିରେ ଖାଇଥାନ୍ତା।
ଶାନ୍ତିରେ ଖାଇଲା, ଅଶାନ୍ତିରେ ଖାଇଲା। କିନ୍ତୁ ଯାହା ହଉ, ଆମ ଘରେ ଯେତିକି ଅର୍ଥ ଆମେ ଦର୍ଶକ ବନ୍ଧୁ ଆପଣମାନେ ଦେଖେଇଲୁ, ସିଏ ବି କ'ଣ ଆଣିକି ଆସିଥିଲା, କୋଉ ସ୍ନେହ ମମତା ଆମେ ଦେଖେଇଲୁ ଆପଣମାନଙ୍କୁ। ଆମର ଏ ଛୋଟ କାଟିଆ ସ୍ନେହ ମମତା ଆଶୀର୍ବାଦ ତା ପ୍ରତି ଥାଉ। ଧ ଜିନିଷ ଧ, ଚା ଲେଖା ଯା।
ଯଦି ଏମିତି ଧର ଆସିଲେ, ଯଦି ସମସ୍ତେ ଏମିତି ଆସିବେ, ଆମେ ଭାଇ କରିବୁ।
ନା ବା କହିଲି, ମୁଁ କହିଲି।
ଯିଏ ଆସୁଛି ଆସ।
ଅବିବାହିତ ଆସିବେନି, ବିବାହିତ।
ନାଇଁ, ବିବାହିତ ନାରୀ ମାନେ
ସେମିତିରେ ତ ଅବିବାହିତ ସମସ୍ତେ ଦେଖି ଆସିବେ, କଣ କରିବୁ?
ଆମେ ଚିହ୍ନିନୁ, ଆମେ ଜାଣିନୁ ତମେ କି, ଆମେ ଆଉ ପରିଚୟ ଦବୁନି। ଆମେ କୋଉଠି ଅଛୁ କଣ ଅଛି ଆଡ୍ରେସ କହିବୁନି, ନୋ ଆଡ୍ରେସ।
ଭଉଣୀ ହେଲା ବେଳକୁ ସିଏ ସେପଟେ ମାନେ ନାଗ ମାର୍କା ହେଇକି ଯୋଉ ହଉଛି ଯେ କହିବା କଥା
ନା, ହୁଅନ୍ତୁ।
ମୁଁ ବହୁତ ଦେଖ କୁନା ଦେଇ କତିକି ଆସି 10 ଦିନ ଖଣ୍ଡେ ଯାଏନି ବୋଲି ସିଏ ମୋ ସାଙ୍ଗେ ମାନେ କଥା ହେଲା ବେଳକୁ ମାନେ ଆଉ କଣ କହିଲ, ସେ ଭଳିଆ କଥା ଖାଲି ଅନ୍ୟ
ନାହିଁ।
ସେ ବା କାନ୍ଦୁଛି, ଡେଲି ଡେଲି କାନ୍ଦୁଛି। ଭଉଣୀ ମାନେ କରି ପକଉଛନ୍ତି ମତେ ଛାଡ଼ି, ମୁଁ ତ କିଛି ନୁହଁ, ମଝିରେ ରହିଲି। ସେ କାନ୍ଦୁଛି, ତେଣୁକରି କାନ୍ଦିବାର କିଛି ନାହିଁ। ତା ସିଏ ରହିବ ଆଗ ବେଷ୍ଟ।
ସେଇଥିପାଇଁ ହଉଛି ମୋର ଆଉ ମୁଁ କହୁଛି କାହିଁ କଣ ଏମିତି ହଉଛି।
ସିଏ ରହିବ ବେଷ୍ଟ, ବେଷ୍ଟ ରହିବ, କାରଣ ସେ ରହିବ, ଏମାନେ ବି ରହିବେ।
ସେ
କିନ୍ତୁ ହରେକେ ମାଲ 51 101 ଟଙ୍କା। ମୁଁ ଆଉ କାହାକୁ ଦେବି? ଆଉ କଣ?
ପରଫେକ୍ଟ କଥା।
ମୁଁ ଦେଇପାରିବିନି, ସତ କଥା ଖୋଲି କହୁଛି।
ନା, ତମ କଥାକୁ ଦର୍ଶକ ବନ୍ଧୁ ମାନେ ବି ଆପ୍ରିସିଏଟ କରିଛନ୍ତି, ଯୋଉ କହିଲ 1001 ଟଙ୍କା ମୁଁ ଦେବି, 1001 ଟଙ୍କା ତୁ ଦେବୁ। ଯୋଉ ଉପହାରଟା।
ନାଇଁ, ଆଉ ଯୋଉ ଦର୍ଶକ ବନ୍ଧୁ ମାନେ ମେସେଜ ଦଉଛନ୍ତି, ଆମେ ମେସେଜ ଟାଇମ୍ ହଉନି, ଆଉ ଆମକୁ ଟିକେ କ୍ଷମା କରିବେ, କାରଣ କର୍ମ ମଧ୍ୟ ବ୍ୟସ୍ତ ରହୁଛୁ। ବର୍ଷା ଦିନ ଟିକେ ଏପଟ ସେପଟ ହେଇଯାଉଛୁ, ତେଣୁ ଇଏ ଆଉଛନ୍ତି, ସିଏ ଯାଉଛନ୍ତି, ତାଙ୍କ ଦେହ ଖରାପ ହେଉଛି, ଆଉ ନିଶ୍ୱାସ ବନ୍ଦ ହେଇଯାଉଛି। କେବଳ ମୋରି ଦେହଟି ଘରେ ଭଲ ଅଛି, ମୁଁ ଏ ଘରେ ମୁଁ ଭଲ ଅଛି, ଆଉ ସମସ୍ତଙ୍କ ଦେହ ଖରାପ ଅଛି। ଆଉ ତାର ତ କେତେବେଳେ ଛାତି ଦରଜ ଉଠୁ କ'ଣ ହେଇଯାଉଛି, ଶୁଆ ଶୋଇବା ପାଟି ଉଠୁ ସକାଳୁ ଚାଲିବେନି।
ମୁଁ କହିଛି ମୋର ଟିକେ ଛାତି ହଉଛି।
ହଉ ଚାଲ।
ତୁ ସବୁବେଳେ ମତେ କଣ ଦରଜ ହେଇଛି?
ସେଇଟା ତ ଆଗରୁ ଯୋଉଟା ହେଇଥିଲା।
ହଁ।
ଯିବା।
କଣ ଯିବା ତ ଦର୍ଶକ ବନ୍ଧୁ, ଯାଉଛି ଝିଅକୁ ଖାଇବାକୁ ଦେବି। ଯାହା ତ ଖାଇବା ଆଇଟମ୍ ହେଇଛି ଦେଖନ୍ତୁ, କାରଣ ସାଧା ପାଟି ସିଏ, ଖାଇବାକୁ ଦେବି, ତା ବିଦା କରି ବର୍ତ୍ତମାନ ପବନା ନେଇ ଛାଡ଼ି ଆସିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆପଣମାନେ ଯୋଉ କାଲିର ଏପିସୋଡ଼ କ'ଣ ପଡ଼ିଥିଲା, ଏ ଯୋଉ ପରଦିନ ପଡ଼ିଥିଲା କେଦାରନାଥ ପାଗଳ।
କେଦାରନାଥ।
ଇଏ ବର୍ତ୍ତମାନ କେଦାରନାଥ ପାଗଳ। ଆପଣମାନଙ୍କୁ ଗୋଟେ କଥା ମୁଁ କହୁଛି, ସମସ୍ତେ କେଦାରନାଥ ଡାକନ୍ତୁ। ମାନସ ମାନେ ପବନା ହନୁଟେ ଯାଇକି ବୁଲିବାଲି ଆସନ୍ତୁ। ମାନସ ରଖିଲେ ଆଇଁଷ ଫାଇଁଷ ଛାଡ଼ି ଦଉଛନ୍ତି। ଇଏ ପୁରା ଫୁଲ ପାଗଳ ହେଇଯାଇଛି। ସିଏ ଇଏ ହାଫ ପାଗଳ ହେଇଛି।
ମୁଁ ଛାଡ଼ିଦେଲି ଆଇଁଷ।
ତେଣୁକରି ସମସ୍ତଙ୍କ ଆଶୀର୍ବାଦ ସ୍ନେହ ରହିଲେ ଇଏ କେଦାରନାଥ ଯାଇ ଦର୍ଶନ କରି ଆସିବେ।
ବହୁତ ନାଇଁ, ସମସ୍ତଙ୍କର ତ ଆଶୀର୍ବାଦ ସେଟା ଅଛି। ମୁଁ କିନ୍ତୁ ଆମିଷଟାକୁ ତ୍ୟାଗ କରିଦେଲି। ଆଉ କେଦାରନାଥରୁ ଆସିକିରି ଯୋଉ ଖାଇବି ବୋଲି କହୁଛି, ସେମିତି ନୁହେଁ, ମାନେ ବାବାଙ୍କୁ ଦର୍ଶନ କରିସାରିଲା ପରେ ବି ମୁଁ ଖାଇବିନି ଆଉ। ଯଦି ମୋ ମନ କେତେବେଳେ କହିବ, ସେତିକିବେଳେ ଖାଇବି।
ମୁଁ ସେ ଆଇଲା ପରେ ରବିବାର ଦିନ ଖାଲି ଚିକେନ।
ତ ଦର୍ଶକ ବନ୍ଧୁ, ରହିବାରେ ଚିକେନ। ତ ଦର୍ଶକ ବନ୍ଧୁ, ଏତିକି ମୁଁ ହାତ ଯୋଡ଼ି ଆପଣମାନଙ୍କୁ କହୁଛି ଯେ ମୋ ଦି ପୁଅଙ୍କୁ ଆଶୀର୍ବାଦ କରୁଥାନ୍ତୁ, ମାନେ ସେ କେଦାରନାଥ କେମିତି ଯାଇ ଦର୍ଶନ ସାରିକିରି ଭଲରେ ଭଲରେ ଫେରି ଆସନ୍ତୁ।
ମୁଁ ମିମିକ୍ରି କରୁଛି ତମର।
ମତେ ବହୁତ ଡର। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ, thank you, love you. ଆଜିର ଏପିସୋଡ଼ ଆପଣମାନେ ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦଉଥାନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା, ଆପଣମାନେ ମେସେଜ ମାଧ୍ୟମରେ ଲେଖି ଜଣାଇଥାନ୍ତୁ।
କିସ୍ ରହିଗଲା।
ଆଜି ଆମେ
କିସ୍ ରହିଗଲା।
ଲୋ ଗୁଲୁରି, ତୁ ହସୁଛୁ କାହିଁକି ଲୋ? ଆଁ, କାହିଁ ହସୁଛୁ ବା? ରାତି ପାଇଲେ ସକାଳକୁ ଆସିବି ଆମ ଘରୁ। ତମ ଘରୁ କିଏ କେତେ ଯାଉଛି?
ଏ ଛତୁଆ ନବ ପୁରା।
ଛତୁଆ ନୁହଁ, ଚାହା ଟିକେ ତା ମା କରିଥିଲା, ଆଣିକି ଆଇଥିଲା, ତ ଡାକେଇକି ରହୁଛି ଚାହା। ମୁଁ ଟିକେ ଚାହା ପିଏ ବୋଲି ଆଜି ମୁଁ ଚାହା ପିଏ।
ଯାଉଛି ମୁଁ।
ଚାହା ଟିକେ ମୁଁ ଟିକେ ପିଇବା ଅଭ୍ୟାସ ନା। ମୁଁ ଯାଇ ସକାଳୁ ପିଇ ଆଇଛି।
ମୁଁ ଜାଣିଛି ତମେ ଯୋଉ କଟି ଯାଇଛ ଏଇଠୁ ଏତେ ଜଲ୍ଦି ଜଲ୍ଦି, ତ ଲେଟ୍ରେ ଆଇଲ। ମୁଁ କହିଲି ଇଏ ଚାହା ଫାହା ମାଡ଼ କରିକି ଫୁଲ ଫୁଲ ନେଇକି ଆସିବି।
ନା, ଫୁଲ ଆଣି ଥୋଇଲି, ପୁଣି ଗଲି ତ୍ରିନାଥ ବଜାର ଚାହା ପିଇବା ପାଇଁ। ଚାହା ଆଣି ବସି ପିଇଲି, ଅଧ ଗିଲାସ ଚାହା ହେଲା, ପିଇଲି। ପୁଣି ତାପରେ ଝାଡ଼ା ଫାଡ଼ା ଯାଇ କରି ମନ୍ଦିର ଯାଇ ଆସି ରୋଷେଇବାସ ସାରି କାମ।
ଚାହାରେ ତ ଦିନ 50 ଟଙ୍କା ତମେ ଆଗରୁ ଗୋଟେ ଗୋଟେ, ଆଗରୁ କଣ ଗୋଟେ ଗୋଟେ ପିଇଲେ, ତାପରେ ଦି ଦିଟା, ଏଇଟା ଚାରି କପ୍ ଲେଖା ଚାହା ପିଇଲେ।
ନାଇଁ, କଣ ତମେ
6ଟା ହବ ଆଉ।
ତମେ ବୋଉ ରହିଥା, ଇଏ ତ 12ଟା 1 ବେଳେ ଚା କଣ ପିଉଛ?
ନାଇଁ, କାଲି ବର୍ଷା ଟିକେ କଣ ହେଲା?
ବର୍ଷା ନା, ମୁଁ ତ ଯେତେବେଳେ ଘରୁ
ଚା ପିଉଛନ୍ତି।
ନା, ଚାହାଟା ନିଜେ ମାନେ କରିକି ପିଇବ, ଭଲ ଲାଗିବ।
ଘରୁ ଯେତେବେଳେ ବାହାରିବ, ସେତେବେଳେ ଚା ପିଇବ।
ମୁଁ କରି ମତେ କିଏ ଦେଲେ ଶାନ୍ତି, ମୁଁ ନିଜେ କଲେ ମୁଁ ପିଇ ପାରିବି।
କଣ କରିବା?
ବୋଉ ନେଇ ଆସିବ।
ବୋଉ ଆଇଲେ କଣ ଦେବେ? ମୁଁ ଏଇସାରା ତ ଗୋଟେ କଥା ମୁଁ କହୁଛି, ରୁହ ମ। କାଇଁ ହେଇଗଲା? ମୁଁ ଗୋଟେ ସତ କଥା ମୁଁ କହୁଛି।
40 ସେକେଣ୍ଡ ହେଇଗଲା, 40 ମିନିଟ୍ ହେଇଗଲା।
ମାନେ 40 ମିନିଟ୍ ହଉ, 50 ମିନିଟ୍ ହେଇଯାଉ, କଣ ହେଇଗଲା? ମତେ ମାନେ କହୁଛି, ତମେ ତ କାଲି ଶୋଇଲ କେତେ? ରାତି 2ଟା। ତୁ ତ ଶୋଇଲୁ ରାତି 1ଟାରେ, ଇଏ ଶୋଇଲା ରାତି 2ଟାରେ ହେଲା। ମୁଁ ବି ଶୋଇଲି ରାତି 2ଟା ପରେ ହେଇଗଲା। ମୋବାଇଲ ଦେଇ ଦେଇ ମୁଁ ଶୋଇଲି। ମୋ ପଛରେ ବାପା ଶୋଉଛନ୍ତି, ବାପା ତ ଉଠୁଛନ୍ତି ଶୋଉଛନ୍ତି। ମୁଁ ପୁଣି ଟାଇମ୍ରେ ଉଠିକିରି, ଝିଅ ତୁ ତ ଆଇଲୁ ଟାଇମ୍ରେ ଉଠି ନିତ୍ୟ ରୋଷେଇ ସରିଲାଣି। ତମ ମାଇକିନା ମାନେ କରିବେ?
କାହିଁକି?
ଆଁ?
ତମେ ଯଦି କହିବ କରିବନି।
ଏକୁଟିଆ ସବୁ ମତେ କେହି ସହଯୋଗ କରୁନାହାନ୍ତି।
ନା।
ମତେ କେହି ସହଯୋଗ ପରିବା କାଟିବାରେ କି ପରିବା ଆଣିବାରେ କେହି କରିବେ କି?
ତମ ଭଳିଆ କିଏ କରିପାରିବେ?
ମା ଭଳିଆ କଣ ସ୍ତ୍ରୀ ହୁଅନ୍ତି?
ମା ମୋ କାନି ଉଡାଇ ମୁଁ ଚାଲିଯିବି, ମା ମତେ ଦେଖ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଆଜି ପାଇଁ ଆମେ ରହିଲୁ। ମୋର କାନି ଉଡ଼ି ଉଡ଼ି ପଳେଇ ଯାଉଛି। ତ ଦର୍ଶକ ବନ୍ଧୁ, ତ କାନି ଉଡ଼ି ଉଡ଼ି କୁଆଡ଼େ ଯାଉଛି? ଆସ୍କା ଯିବ, ଯେବେ ଯିବ ଆମେ ଆପଣମାନଙ୍କୁ କହିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା କେଦାର।